ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚୀନର ତିଆନଜିନରେ ଏସସିଓ ସମିଟ୍ ଉଦଯାପିତ ହୋଇଛି। ଏହି ସମିଟ୍ରେ ଭାରତକୁ ବଡ଼ ସଫଳତା ମିଳିଛି। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମର୍ଥନ କରିଥିବା ବେଳେ ସମିଟ୍ରେ ପହଲଗାମରେ ଆତଙ୍କୀ ଆକ୍ରମଣକୁ ନିନ୍ଦା କରାଯାଇଛି। ଏହାକୁ ଭାରତର ବଡ଼ କୂଟନୈତିକ ସଫଳତା ବୋଲି କୁହାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଉପସ୍ଥିତିରେ ଜାରି କରାଯାଇଥିବା ମିଳିତ ଘୋଷଣାପତ୍ରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି। ଏହି ଘୋଷଣାନାମା ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ବିଷୟବସ୍ତୁକୁ ସମର୍ଥନ କରିଥିଲା। ଏଥିରେ କେବଳ ଭାରତର ଶାନ୍ତି ପ୍ରୟାସକୁ ପ୍ରଶଂସା କରାଯାଇଛି କେବଳ ତାହା ନୁହେଁ, ବରଂ ଭାରତର ସାମରିକ କୂଟନୀତିକୁ ମଧ୍ୟ ପ୍ରଶଂସା କରାଯାଉଛି। ଘୋଷଣାପତ୍ରରେ କୁହାଯାଇଛି ଯେ ଏହି ଆକ୍ରମଣର ଅପରାଧୀ, ଆୟୋଜକ ଏବଂ ସେମାନଙ୍କୁ ସମର୍ଥନ କରିଥିବା ଲୋକଙ୍କୁ ଦଣ୍ଡ ଦେବା ଜରୁରୀ। ଏସସିଓ ବୈଠକରେ ସଦସ୍ୟ ଦେଶମାନେ ଏକ ମିଳିତ ବିବୃତ୍ତି ଜାରି କରିଥିଲେ। ଏହି ଘୋଷଣାପତ୍ରରେ ଆତଙ୍କବାଦ ଉପରେ କଠୋର ଆଭିମୁଖ୍ୟ, ଆର୍ଥିକ ସଂସ୍କାର, ଜଳବାୟୁ ସଙ୍କଟ ଏବଂ ଏକ ବହୁଧ୍ରୁବୀୟ ବିଶ୍ୱର ଦାବି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଥିଲା। ଏହାକୁ ଭାରତ ଲାଗି ଏକ ବଡ଼ କୂଟନୈତିକ ବିଜୟ ବୋଲି ବିବେଚନା କରାଯାଉଛି, କାରଣ ଭାରତ ନିରନ୍ତର ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ବିଶ୍ୱ ସଂସ୍କାର ଦାବି କରି ଆସୁଥିବା ବେଳେ ପୂର୍ବରୁ ଜୁନ୍ ମାସରେ ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ବୈଠକ ସମୟରେ ଏସସିଓ ଘୋଷଣାନାମାରେ ପହଲଗାମ ଆକ୍ରମଣର କୌଣସି ଉଲ୍ଲେଖ ନଥିଲା। ଭାରତ ଏହା ଉପରେ ଅସନ୍ତୋଷ ପ୍ରକାଶ କରିଥିଲା ଏବଂ ଏଥିରେ ସ୍ୱାକ୍ଷର କରିବାକୁ ମଧ୍ୟ ମନା କରିଦେଇଥିଲା। ସଦସ୍ୟ ଦେଶମାନେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦ ବିରୋଧରେ ସେମାନଙ୍କ ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବ୍ୟକ୍ତିଗତ କିମ୍ବା ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଏହି ବିପଦଗୁଡ଼ିକୁ ବ୍ୟବହାର କରାଯିବା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଏହା ସହିତ ଆତଙ୍କବାଦ ବିରୋଧରେ ଲଢ଼ିବାର ଦ୍ୱୈତ ମାନଦଣ୍ଡ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ସେମାନେ ଆନ୍ତର୍ଜାତୀୟ ସମୁଦାୟକୁ ମିଳିତ ଭାବରେ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଆହ୍ୱାନ କରିଛନ୍ତି। ଏସସିଓ ସମିଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ଗାଡ଼ିରେ ଦ୍ୱିପାକ୍ଷିକ ବୈଠକ ସ୍ଥାନକୁ ଯାତ୍ରା କରିଥିଲେ। ଯାତ୍ରା ସମୟରେ ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପୂର୍ବରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା ବେଳେ ଜିନପିଙ୍ଗ ଭାରତ ଏବଂ ଚୀନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଆଭିମୁଖ୍ୟକୁ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ମୋଦିଙ୍କର ଏଇ ଯେଉଁ ଆଲୋଚନା ହୋଇଛି ଜିନପିଙ୍ଗଙ୍କ ସହ ଏବଂ ଭ୍ଲାଦିମିର ପୁଟିନଙ୍କ ସହ, ଏହା ନିଶ୍ଚୟ ଭାବରେ ଯେଉଁ ଯେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ଏଥିରୁ ସ୍ପଷ୍ଟ ହୋଇଛି ଏକ ପ୍ରକାର ଭାରତକୁ କୂଟନୈତିକ ବିଜୟ ଏକ ପ୍ରକାର ମିଳିଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ର ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାରତର କୂଟନୀତିକ ବିଜୟ। ଭାରତର କୂଟନୈତିକ ବିଜୟ ବାସ୍ତବରେ ଏହା କେତେ ଦୂର ଭାରତକୁ ବିଜୟ ଦେଇପାରିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଏ ଯେଉଁ ଆଲୋଚନା ହେଲା, ଏ ଯେଉଁ ବୈଠକ ହେଲା ମୋଦିଙ୍କର ଚୀନ ଜିନପିଙ୍ଗଙ୍କ ସହ, ଚୀନ ରାଷ୍ଟ୍ରପତି, ଏପଟେ ପୁଟିନଙ୍କ ସହ ମଧ୍ୟ ଯେଉଁ ଆଲୋଚନା ହୋଇଛି, ଏହାକୁ ନେଇ ଯାହା କୁହାଯାଉଛି ଗୋଟେ ବଡ଼ ବିଜୟ ହୋଇଛି ଭାରତର କୂଟନୈତିକ କ୍ଷେତ୍ରରେ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ। ଯେଉଁ ବିଷୟକୁ ନେଇ ଆଜି ଆଲୋଚନା କରୁଛେ, ଭାରତକୁ ଗୋଟେ କୂଟନୈତିକ ବିଜୟ ହାସଲ ହେଲା, ଯେଉଁ ହିସାବରେ ମୋଦିଙ୍କର ଏ ଆଲୋଚନା ହେଲା, ଆତଙ୍କବାଦ ଉପରେ ସମସ୍ତଙ୍କର ମତ ନିଆଗଲା, ସମସ୍ତେ ଏହାକୁ ସମର୍ଥନ ଜଣେଇଲେ, ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା ହେଲା ଏଇ ଏସସିଓ ସମିଟ୍ରେ, ବାସ୍ତବରେ ଏହା ଭାରତ ପାଇଁ ଏବଂ ଏ ଯେଉଁ ଆଲୋଚନା ସମୂହ ଭାରତକୁ ଏକ କୂଟନୈତିକ ବିଜୟ ଦେଇଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ପ୍ରଫେସର ଶତପଥୀ?
ଦେଖନ୍ତୁ, କେବଳ ଯେ କୂଟନୈତିକ ସଫଳତା ତା ନୁହେଁ, ଇଏ ମଧ୍ୟ ୟାର ଯୋଉ ପ୍ରଭାବ ଇଏ ପୁରା ସୁଦୂର ପ୍ରସାରୀ, କାରଣ ଆଗକୁ ମଧ୍ୟ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଏବଂ ଖାଲି ସେତିକି ନୁହେଁ, ମୁଁ ଏହା କହିବା ପାଇଁ ଚାହେଁ, କାରଣ ମୋଦିଙ୍କର ତାଙ୍କର ଯୋଉ ଚୀନର ଗସ୍ତ ଗତ ବର୍ଷ, ମୋଦିଙ୍କର ଯେତେବେଳେ ଗସ୍ତ, ଚୀନର ଯୋଉ ଗସ୍ତ ଥିଲା, ସେ ଗସ୍ତ ସମୟକୁ ଆମେ ଯଦି ଦେଖୁ ଯଦି, ଆଉ ଯୋଉ ନେତାମାନଙ୍କ ସାଙ୍ଗରେ ସେ ଆଲୋଚନା କରିଥିଲେ, ତା ସାଙ୍ଗରେ ତାଙ୍କର ଯୋଉ ଆକ୍ଟିଭିଟିଜ ଗୁଡ଼ିକ ଯୋଉ ଥିଲା, ମୋଟାମୋଟି ତାଙ୍କର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ସେଗୁଡ଼ିକ ଆପଣ ଯଦି ଲକ୍ଷ୍ୟ କରିବେ, ତେଣୁ ନିଶ୍ଚିତ ଭାବରେ ସେ କେବଳ ଦ୍ୱିପାକ୍ଷିକ ବିଷୟରେ ଆଲୋଚନା କରୁନାହାନ୍ତି ବା ଆଞ୍ଚଳିକ ସଂଗଠନ ଯୋଉ ରହିଛି ଏସସିଓ, ସେ ବିଷୟରେ ଆଲୋଚନା କରୁନାହାନ୍ତି। ସେ ସାରା ବିଶ୍ୱରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିବାର ଯୋଉ ପୁରା ପ୍ରୟାସ ଯେ ସେଇ ବିଷୟରେ ମଧ୍ୟ ପୁରା ସୂଚନା ଦଉଛି। ଖାଲି ସେତିକି ନୁହେଁ, ଆପଣ ଯଦି ଲକ୍ଷ୍ୟ କରିବେ, ଜି ଜିନପିଙ୍ଗଙ୍କ ସାଙ୍ଗରେ ତାଙ୍କର ଯୋଉ ପ୍ରକାରର ଆଲୋଚନା ହେଲା, ତାପରେ ଭ୍ଲାଡିମିର ପୁଟିନଙ୍କ ସାଙ୍ଗରେ ତାଙ୍କର ଯୋଉ ପ୍ରକାରର ଯୋଉ ମିଳାମିଶା, ତାପରେ ଦୁଇ ତିନି ନେତାଙ୍କ ଭିତରେ ଯୋଉ ପ୍ରକାରର ଆଳାପ, ଯେ ଇଏ ସବୁକୁ ଆପଣ ଯଦି ଦେଖନ୍ତି ଯଦି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଇଏ କି ପ୍ରକାରର ମୋଦିଙ୍କର ତାଙ୍କର ଭୂମିକା ସେଇଥିରେ ରହିଥିଲା। ଆପଣଙ୍କର ମନେ ଥିବ, ଗତ ବର୍ଷ ସେଇ ଏସସିଓରୁ ଯେ ପଳେଇ ଆସିଥିଲେ ଆମର ଯେ ପ୍ରତିରକ୍ଷା ମନ୍ତ୍ରୀ ପଳେଇ ଆସିଥିଲେ, କାରଣ ଯେହେତୁ ପ୍ରତିରକ୍ଷା ପାକିସ୍ତାନ ବିରୁଦ୍ଧରେ କୌଣସି ପ୍ରକାର ଦିଆଗଲା ନାହିଁ ମନ୍ତବ୍ୟ, ଯେ ସେଇଥିପାଇଁ ସେ ଉଠି ଓହରିକି ପଳେଇ ଆସିଥିଲେ। କିନ୍ତୁ ଏଇ ବର୍ଷ ସେ ପହଲଗାଁव ବିଷୟରେ ସେ ଖାଲି ସେ ତାକୁ ଲେଖାଗଲା ନାହିଁ ତା ନୁହେଁ, କେବଳ ଆତଙ୍କବାଦ ବିଷୟରେ ସବିଶେଷ ଭାବରେ ଯୋଉ ପ୍ରକାରର ବିବରଣୀ ପ୍ରକାଶ ପାଇଛି ଘୋଷଣା ନାମାରେ, ସେଇଟା ନିଶ୍ଚିତ ଭାବରେ ଭାରତର ବହୁତ ବଡ଼ ସଫଳତା। ତା ବ୍ୟତୀତ ଆମେରିକାକୁ ମଧ୍ୟ ସୂଚନା ଦେଇ ଦିଆଯାଇଛି ଯେ ତୁମେ ଯଦି ଆମକୁ ନାଲି ଆଖି ଦେଖିବା ପାଇଁ ଚେଷ୍ଟା କର, ଆମ ପାଖରେ ମଧ୍ୟ ବିକଳ୍ପ ରହିଛି ଏବଂ ଆମେ ଯୋଉ ବିକଳ୍ପ ପୁଣି ଯୋଉ କୁ ନବୁ ଯେ ସେ ବିକଳ୍ପ ତୁମ ପାଇଁ ବହୁତ ମହଙ୍ଗା ପଡ଼ିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମେରିକା ଭିତରେ କେବଳ ତାଙ୍କର ଯୋଉ ଅଛନ୍ତି ଦୁଇ ତିନି ଜଣ ଯୋଉ ଖୋସାମତିଆ ରହିଛନ୍ତି, ସେ ନାଭାରୋ ହେଲା, ବେସେଣ୍ଟ ହେଲା, ସେ ଜଣେ ଦୁଇ ଜଣ ଖୋସାମତିଆଙ୍କୁ ଛାଡ଼ିଦେଲେ ସାରା ଆମେରିକାର ଯୋଉ ଇଣ୍ଟେଲିଜେନ୍ସିଆ ଯେ ସେମାନେ ଭାରତ ବିରୁଦ୍ଧରେ ଯୋଉ ପ୍ରକାର ଟ୍ରମ୍ପଙ୍କର ବିଷୋଦ୍ଗାର, ତା ଉପରେ ସେ ଭୀଷଣ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଯେ ସେଇଥିପାଇଁ ସେଇଟା ମଧ୍ୟ ଭାରତର ଆଉ ଗୋଟିଏ ବଡ଼ ନୈତିକ ବିଜୟ ବୋଲି କହିପାରିବା ଆମେ। କାରଣ ଭାରତ ଚାହେଁ ଯାହା ସାଙ୍ଗରେ ବି ବନ୍ଧୁତା ରଖିବ, ସେ ତା ସମାନ ସ୍ତରରେ ବନ୍ଧୁତା ରଖିବା ପାଇଁ ଚାହିଁବ। ସେ ଯେ ତାକୁ ନାଲି ଆଖି ଦେଖେଇ ବା ତାକୁ ଧମକ ଚମକ ଦେଇ ତା ସାଙ୍ଗରେ ଯୋଉ ବନ୍ଧୁତା, ସେ ଆମ ପାଇଁ ସ୍ୱୀକାର୍ଯ୍ୟ ନୁହେଁ। ଯେ ସେଇଟା ଯେ ଭାରତ ପରିଷ୍କାର ଜଣେଇ ଦେଇଛି ଏବଂ ଏଇ ଯୋଉ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ମିଟିଂ ଥିଲା, ସେଇଥିରେ ମଧ୍ୟ ଭାରତ ପରିଷ୍କାର ଜଣେଇ ଦେଇଛି। କିନ୍ତୁ ଆଉ ଗୋଟିଏ ଜିନିଷ ଏଥିରେ କହିବା ଉଲ୍ଲେଖ କରିବା ପାଇଁ ମୁଁ ଚାହୁଁଛି, ଯୋଉ ଚୀନ ସାଙ୍ଗରେ ଆମର ଯୋଉ ବନ୍ଧୁତା, ଦେଖନ୍ତୁ, ଚୀନ ସାଙ୍ଗରେ ଏବେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଭଲ ସମ୍ପର୍କ ନଥିଲା। ବିଶେଷତଃ ଯୋଉ ଅପରେସନ ସିନ୍ଦୁର ଗଲା, ସେଥିରେ ମଧ୍ୟ ସମ୍ପର୍କ ଆମର ବିଶେଷ ଭଲ ନଥିଲା। ତେଣୁ ତାକୁ ଆମେ ଯଦି ସବୁ ଜିନିଷକୁ ଦେଖୁ, ଯଦିଓ ଜି ଜିନପିଙ୍ଗ କହିଛନ୍ତି ଯେ ଫରଗେଟ ଦ ପାଷ୍ଟ, ପୁରୁଣା କଥାକୁ ଆମେ ଭୁଲିଯିବା, ନୂଆ ଆମେ ଆରମ୍ଭ କରିବା, ଆମର ଯାତ୍ରା ଆରମ୍ଭ, ନୂଆ ଯାତ୍ରା ଆରମ୍ଭ କରିବା, ତା ସତ୍ତ୍ୱେ ବି ଭାରତ ନିଶ୍ଚିତ ଭାବରେ
ତା ଅର୍ଥ ଆମେ କହିପାରିବା ପ୍ରଫେସର ଶତପଥୀ, ପୂର୍ବରୁ ଯୋଉ ସମ୍ପର୍କ ଚୀନ ସହିତ ଥିଲା, ଯୋଉ କିଛି ତିକ୍ତତା ଥିଲା, ତାକୁ ବର୍ତ୍ତମାନ ସମସ୍ତେ ଭୁଲିଗଲେ ଏବଂ ଆଗକୁ ଭଲ ସମ୍ପର୍କ ସୃଷ୍ଟି ହେଲା ବୋଲି ଆମେ କହିପାରିବା ଏଇ ଆଲୋଚନାରୁ?
ନା, ଦେଖନ୍ତୁ, ଆଲୋଚନାରେ କେବଳ ଏମିତି ସମ୍ପର୍କ ସୁଧୁରି ଯାଏନି। ଆମେରିକା ସାଙ୍ଗରେ ମଧ୍ୟ ଆମର ସମ୍ପର୍କ ବହୁତ ଖରାପ ଥିଲା। ପାଖାପାଖି 25 ବର୍ଷ ଧରିକି ଆମେରିକାର ଏବଂ ଭାରତର ଉଭୟଙ୍କର ପ୍ରୟାସ ପରେ ଯାଇକି ସେ ସମ୍ପର୍କ ସୁଧୁରିଥିଲା, ଯାହାକୁ କି ଟ୍ରମ୍ପ ପୁରା ଆସିଲା ପରେ ସେ କେତେ ମାସ ଭିତରେ ସେ ତାକୁ ନଷ୍ଟ କରିଦେଲେ। ତେଣୁ ସେଇଭଳିଆ ଚୀନ ସହିତ ଆମର ଯୋଉ ସମ୍ପର୍କ, ଯୋଉ କଥା ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମ୍ୟୁଚୁଆଲ ଟ୍ରଷ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ, ଇଏ ଦୁଇଟା ନିହାତି ଦରକାର। ଚୀନ ମଧ୍ୟ ଜଣେଇ ଦେବା ଦରକାର ଯେ ହଁ, ଆମେ ତୁମର ବିଶ୍ୱାସ ଭାଜନ ହବା ଉଚିତ। ଆମେ ସୀମା ବିବାଦ, ଆମେ ଯୋଉ ପ୍ରକାରର ବାରମ୍ବାର ଯୋଉ ସୀମା ବିବାଦରେ ଯୋଉ ସେମାନେ ଆସୁଛନ୍ତି, ସୀମା ବିବାଦ ସେମାନେ କରିବେ ନାହିଁ। ବାଣିଜ୍ୟ ଯୋଉ କରିବେ ଭାରତ ସାଙ୍ଗରେ, ସେ ବାଣିଜ୍ୟ ଯେ ଗୋଟେ ସନ୍ତୁଳିତ ବାଣିଜ୍ୟ ସମ୍ପର୍କ ରହିବା ଦରକାର। ଡେଫିସିଟ୍ ଟ୍ରେଡ୍ ଆମର ଯୋଉ ରହିଛି ଯେ ସେ ତାଙ୍କ ଦେଶରୁ ଆମ ଦେଶକୁ ବହୁତ ଆମଦାନୀ ହବ।
ତେଣୁ ଆପଣଙ୍କ ହିସାବରେ ଆଉ କିଛି ଦିଗ ଅଛି ଯାହାକି ଚୀନ ଆମକୁ ସ୍ପଷ୍ଟ କରିବା ଉଚିତ? ଯୋଉ କଥା ଆପଣ କହୁଛନ୍ତି, ଯୋଉ ସୀମାକୁ ନେଇ ଯୋଉ ବିବାଦ ରହିଛି, ଯୋଉ ସମସ୍ୟା ଗୁଡ଼ିକ ରହିଛି, ସେ କ୍ଷେତ୍ରରେ କ'ଣ ଆଭିମୁଖ୍ୟ ରହିବ ପରବର୍ତ୍ତୀ ସମୟରେ ଚୀନ, ତାକୁ ମଧ୍ୟ ସ୍ପଷ୍ଟ କରିବା ଉଚିତ। ଯଦିଓ ଚୀନର ରାଷ୍ଟ୍ରପତି କହିଛନ୍ତି କି ପୂର୍ବ ଯାହା ଥିଲା ତାକୁ ଭୁଲିଯିବା, ଆଗକୁ ସମ୍ପର୍କ ଭଲ ରଖିବା। ତେଣୁ ଆଶା ରଖିବା ନିଶ୍ଚୟ ଭାବରେ ଏହା ଗୋଟେ ପ୍ରକାରର କୂଟନୈତିକ ବିଜୟ ଭାରତ ପାଇଁ ଆଣିପାରିଛି। ଟିକେ ଅଟକିବାକୁ ଚାହିଁବି, ପ୍ରଫେସର ଶତପଥୀ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମୋ ସହିତ। ଛୋଟରାୟ, ଯଦି ଦେଖିବା ଏଇ ଯୋଉ ସାକ୍ଷାତକାର ଥିଲା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ, ଯାହା କୁହାଯାଉଛି ଭାରତକୁ ଗୋଟେ କୂଟନୈତିକ ବିଜୟ ଦେଇଛି, ଆପଣଙ୍କ ହିସାବରେ ଆମେ କୂଟନୈତିକ ଲାଭ କଣ ଦେଖିବାକୁ ପାଉଛେ ଏଥିରୁ ଆପଣଙ୍କ ହିସାବରେ?
ଦେଖନ୍ତୁ ସୁଧାଂଶୁ, ଭାରତର କାୟା ଆସ୍ତେ ଆସ୍ତେ ବିସ୍ତାରିତ ହଉଛି ସମଗ୍ର ୟୁରୋ ଏସିଆରେ। ୟୁରୋ ଏସିଆରେ ଯେତିକି ସବୁ ବରିଷ୍ଠ ମାନେ ପ୍ରମୁଖ ରାଷ୍ଟ୍ରମୁଖ୍ୟ ମାନେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ପିଙ୍ଗ ମିଟିଂରେ ଯୋଗ ଦଉଛନ୍ତି ସବୁ ବୈଠକରେ, ସେ ସମସ୍ତେ ଆପଣ ସେମାନଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ସମସ୍ତେ ରିଲାକ୍ସ, ସମସ୍ତେ ଟିକେ ଓପନ ଅପଫ୍ରଣ୍ଟ ହଉଛନ୍ତି, ଆଗକୁ ଆସିବାକୁ ଚାହୁଁଛନ୍ତି। ଆପଣ ଯୋଉ ମାନେ ଶବ୍ଦ ବ୍ୟବହାର କରୁଥିଲେ ଯେ ପାଷ୍ଟକୁ ସମସ୍ତେ ଭୁଲି ଯିବାକୁ ଚାହୁଁଛନ୍ତି, ତିକ୍ତତା ନ ରଖିକିରି, କାରଣ ପୃଥିବୀରେ ବର୍ତ୍ତମାନ ନୂଆ ନୂଆ ଚ୍ୟାଲେଞ୍ଜ ଆସିଲାଣି।
କୌଣସି ତିକ୍ତତା ଆମ ଭିତରେ ନାହିଁ ଆଉ।
ଆମେରିକାର ଆସ୍ତେ ଆସ୍ତେ ଆମେରିକାର ଯୋଉ କ୍ଷମତା ସଂକୁଚିତ ହଉଛି ଗୋଟେ ପଟେ, ଅନ୍ୟପଟେ କ୍ଷମତା ସଂକୁଚିତରୁ ବାହାରି ଆସିବା ପାଇଁ ଆମେରିକା ଯୋଉ ଟାରିଫ ୱାର ବର୍ତ୍ତମାନ ଆରମ୍ଭ କରିଛି, କେବଳ ମାନେ ଏସିଆର ରାଷ୍ଟ୍ର ଉପରେ ନୁହଁ, ୟୁରୋପର ବହୁତ ରାଷ୍ଟ୍ର ଉପରେ ବି ଟାରିଫ। ତେଣୁ ୟୁରୋପରେ ଗୋଟେ ବର୍ତ୍ତମାନ ଚିନ୍ତା ଆସିଲାଣି, ଇଭେନ ନାଟୋ ଭିତରେ ଆମେରିକାର ବନ୍ଧୁ ରାଷ୍ଟ୍ରମାନେ ବି ପ୍ରତିବାଦ କଲେଣି। ମାନେ ଏଇ ଯୋଉ ଟ୍ରମ୍ପ ଯୋଉଭଳି ଭାବରେ ଗୋଟେ ଟାରିଫ ମାନେ କଣ ଆକ୍ରମଣ ଯୋଜନା ମାନେ ଟାରିଫ ପ୍ରୟୋଗ କରୁଛନ୍ତି ସବୁ ଉପରେ, ଯୋଉ ବ୍ୟବସାୟ ଉପରେ, ସେଇଟା ନିଶ୍ଚିତ ଭାବରେ ପୃଥିବୀ ପାଇଁ ଏବଂ ବିଶେଷ କରିକିରି ପାଶ୍ଚାତ୍ୟ ଦେଶ ପାଇଁ ବି କ୍ଷତି ପହଞ୍ଚେଇବ। କାରଣ ଗୋଟିଏ ରାଷ୍ଟ୍ର ଯଦି ଟାରିଫ ଆରମ୍ଭ କରୁଛି, ଅନ୍ୟ ରାଷ୍ଟ୍ର ବି ସେଇଟା ଆସ୍ତେ ଆସ୍ତେ ତାର ଯୋଉ ରପ୍ତାନୀ ଆମଦାନୀ ଉପରେ ପ୍ରଭାବ ପଡିବ ଅନ୍ୟ ରାଷ୍ଟ୍ର ଉପରେ, ବିଶେଷ କରି ଫ୍ରାନ୍ସ, ଜର୍ମାନୀ ଏସବୁ ଦେଶ ଉପରେ। ଦ୍ୱିତୀୟ କଥା ହଉଛି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ବୈଠକରେ ଯୋଉ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପହଲଗାମକୁ ନିନ୍ଦା କରିକିରି ଆସିଲା, ବିଶେଷ କରିକିରି ଯୋଉ ଆମେ 26 ଜଣ ନିରୀହ ଆମର ନାଗରିକଙ୍କୁ ହରେଇଲେ, ତାଙ୍କ ପରିବାର ପ୍ରତି ଯୋଉ ସମବେଦନା ପ୍ରକାଶ କରାଗଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ୍ରସ୍ ବର୍ଡର ଟେରୋରିଜମ ଏବଂ ସନ୍ତ୍ରାସବାଦ ବା ଉଗ୍ରବାଦୀ କାର୍ଯ୍ୟକଳାପ ଯୋଉଭଳି ନିନ୍ଦା କରାଗଲା, ସବୁ ମାନେ କଣ ମାନେ ଯିଏ ସଭ୍ୟ ରାଷ୍ଟ୍ର ମାନେ ଗୋଟିଏ ଏକ ସମ୍ମତି ହେଲେ, ସେଇଟା ସବୁଠୁ ବଡ ଆଚିଭମେଣ୍ଟ ଭାରତ ପାଇଁ। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ମାନେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଚୀନର ରାଷ୍ଟ୍ରପତି, ରୁଷିଆର ରାଷ୍ଟ୍ରପତି ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଉ ଭେଟଭାଟ, ଯୋଉ ଆଲୋଚନା ଏବଂ ଗୋଟେ ଗାଡ଼ିରେ ଯିବା, ବୈଠକରେ ଯୋଉ ଖୋଲା ମନରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଭାରତ
ଗୋଟେ କୂଟନୈତିକ ବଡ ଲାଭ ମିଳିବ ଭାରତ ପାଇଁ।
ଦେଖନ୍ତୁ, ଦି ତିନିଟା କଥା। ଏସସିଓ କାହିଁକି ଗଠନ ହେଇଥିଲା? ଏସସିଓ ତିନିଟା ଅବଜେକ୍ଟିଭ। ଗୋଟେ ହଉଛି ରିଜନାଲ ଷ୍ଟେବିଲିଟି, ଆଞ୍ଚଳିକ ସ୍ଥିରତା। ଦ୍ୱିତୀୟ ହଉଛି ଇକୋନୋମିକ କୋଅପରେସନ, ଅର୍ଥନୈତିକ ସହଯୋଗ। ତୃତୀୟ କଥା ହଉଛି ପୃଥିବୀରେ ଯୋଉଭଳି ଭାବରେ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ତାକୁ ମିଳିତ ଭାବରେ କୋଉଭଳି ମୁକାବିଲା କରାଯିବ। ସେ କ୍ଲାଇମେଟ ଚେଞ୍ଜ ହଉ କି ଷ୍ଟ୍ରାଟେଜିକ ଚ୍ୟାଲେଞ୍ଜେସ୍ ଆସୁ କି ଦେଶ ଦେଶ ଭିତରେ ଯୋଉ ଶତ୍ରୁତା ହଉଛି, ତାକୁ କୋଉଭଳି ଭାବରେ ମୁକାବିଲା କରାଯିବ, ମାନେ ଗୋଟେ ଟ୍ରେଡ କମର୍ସ ମାଧ୍ୟମରେ।
କିନ୍ତୁ ପୂର୍ବ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ମାନଙ୍କର ବୈଠକ ବସିଥିଲା, ସେଠି ପହଲଗାମ ଆକ୍ରମଣ ବିଷୟ କିଛି ଉଲ୍ଲେଖ ନଥିଲା, ଯାହାକୁ ଭାରତ ବିରୋଧ କରିଥିଲା, ଅସନ୍ତୋଷ ପ୍ରକାଶ କରି ଚାଲି ଆସିଥିଲା। କିନ୍ତୁ ଏ ବୈଠକରେ ସାଙ୍ଘାଇ କର୍ପୋରେସନ ବୈଠକରେ ଏ ବିଷୟରେ ଆଲୋଚନା ହବା, ଆମେ ଏଇଟା ଗୋଟେ ଦିଗ କହିପାରିବା କି ଭାରତର ଗୋଟେ ବଡ ବିଜୟ କୂଟନୈତିକ କ୍ଷେତ୍ରରେ?
ଆପଣ ଦେଖନ୍ତୁ, ଭାରତରେ ବି ତିନୋଟି ବୈଠକ ଅନୁଷ୍ଠିତ ହେଇଯାଇଛି 2023, 24, 25ରେ। ବିଭିନ୍ନ ଯୋଉ
ଜୁନ ମାସରେ ଗୋଟେ ବୈଠକ ଥିଲା ପ୍ରତିରକ୍ଷା ମନ୍ତ୍ରୀ ମାନଙ୍କର।
ଷ୍ଟ୍ରାଟେଜିକ ବୈଠକ ହେଇଛି, ସେକ୍ରେଟାରିଆଲ ବୈଠକ ହେଇଛି, ବିଭିନ୍ନ ବୈଠକ ବିଭିନ୍ନ ଇସ୍ୟୁ ଉପରେ ହେଇସାରିଛି। ସେଇଟା ଲେଟ୍ କରୁଥିଲା ଯେ ଯୋଉ ସର୍ବୋଚ୍ଚ ରାଷ୍ଟ୍ରମୁଖ୍ୟ ମାନଙ୍କର ଯୋଉ ବୈଠକ ଏ 2 ଦିନ ଧରି ହେଲା, ସେ ବୈଠକ ପୂର୍ବରୁ ଅଲରେଡି ସେକ୍ରେଟାରୀ ସ୍ତରରେ ବୈଠକ ସରିଯାଇଛି।
ପ୍ରତିରକ୍ଷା ମନ୍ତ୍ରୀ ମାନଙ୍କର ଗୋଟେ ବୈଠକ ହେଇଥିଲା ଜୁନ ମାସରେ।
ବୈଠକ ହେଇଛି।
ସେଠି କିନ୍ତୁ ପହଲଗାମର ଇସ୍ୟୁକୁ ଉଠାଯାଇ ନଥିଲା।
ସେତେବେଳେ ନଗଦ ନଗଦ ପହଲଗାମ ଘଟଣା ହେଇଥିଲା। ତେଣୁ ହଠାତ୍ କୌଣସି ରାଷ୍ଟ୍ର ନିଷ୍ପତ୍ତି ନେଇ ପାରୁନଥିଲେ କଣ ଏଥିରେ ଆମର ମାନେ ସମ୍ମତି ରହିବ ବା।
ରିଜୁଲେସନ ଆମେ ଜଏଣ୍ଟ
ତେଣୁ ଯେତେବେଳେ ଏ ବୈଠକରେ ସେ ବିଷୟକୁ ଆଲୋଚନା କରାଯାଉଛି,
ଏ ବୈଠକ ପୂର୍ବରୁ ଯୋଉ ଏକ୍ସରସାଇଜ କରାହେଇଛି, ଏକ୍ସରସାଇଜ ଅଲରେଡି ସମ୍ମତି ହେଲା ପରେ ଫାଇନାଲ।
ତେଣୁ ଏଇଟା ଗୋଟେ ନିଶ୍ଚୟ ବଡ କୂଟନୈତିକ ଲାଭ ଦେଇଛି ଭାରତ ପାଇଁ।
ଭାରତ କୂଟନୈତିକ ସ୍ତରରେ ଯୋଉ ମାନେ ସଭ୍ୟ ରାଷ୍ଟ୍ର ମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିଥିଲେ, ଏଇଟା ନିଶ୍ଚୟ କୂଟନୈତିକ
ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ଶତପଥୀ ଅଛନ୍ତି ମୋ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆଉ ଏକ ଦିଗ ହଉଛି, ଯେତେବେଳେ ଆମେ କଥା ହଉଥିଲେ ଚୀନର ସୀମା ସମସ୍ୟାକୁ ନେଇ, ଯଦିଓ ଚୀନର ରାଷ୍ଟ୍ରପତି କହିଛନ୍ତି ପୂର୍ବ ତିକ୍ତତାକୁ ଆମେ ଭୁଲିଯିବା, ଆଗକୁ ସମ୍ପର୍କ ବଢିବ, ତେବେ ଏହାରି ଭିତରେ ଗୋଟିଏ ପ୍ରଶ୍ନ ଆସୁଛି କି ଚୀନ ସମସ୍ୟା ହଉ ବା ବ୍ୟାପାରିକ ବିରୋଧ ସତ୍ତ୍ୱେ ଏଇ ଯୋଉ ସାକ୍ଷାତକାର ହଉଛି, ଚୀନ ପକ୍ଷରୁ ଆଗାମୀ ଦିନରେ କଣ ସନ୍ଦେଶ ଆସିପାରେ ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଆମର ଯୋଉ ସୀମା ବିବାଦ ଯୋଉ ରହିଛି ଯେ ଯୋଉଥିପାଇଁ ଚୀନକୁ ଆମେ ହଠାତ୍ ଏତେ ବିଶ୍ୱାସ କରିପାରୁନାହୁଁ, କାରଣ ବିଭିନ୍ନ ପ୍ରକାର ସମୟରେ ବିଶ୍ୱାସଘାତକତା ମଧ୍ୟ ଆସିଛି ଚୀନ ତରଫରୁ, ଯେ ସେଇଥିପାଇଁ ଯେ ଆମକୁ ସତର୍କତାର ସହିତ ତା ସାଙ୍ଗରେ, ଚୀନ ସାଙ୍ଗରେ ସମ୍ପର୍କ ବଢ଼େଇବା ପାଇଁ ପଡ଼ିବ। ହେଲା, ଦ୍ୱିତୀୟ କଥା ହେଲା ଯୋଉ ସନ୍ଦେଶ ଆମର ଆସି, ଦେଖନ୍ତୁ ଯେ ଭାରତର ପ୍ରତିନିଧି ମାନେ ମଧ୍ୟ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା ବାରମ୍ବାର କି ଦୋହରେଇଛନ୍ତି, ବିଶେଷତଃ ଜୟଶଙ୍କର ସେ କଥା ବାରମ୍ବାର କି ସେ ଦୋହରେଇଛନ୍ତି ଯେ କୌଣସି ସମୟରେ ଯେତେବେଳେ ପର୍ଯ୍ୟନ୍ତ ସୀମା ବିବାଦର ସ୍ଥାୟୀ ସମାଧାନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଓଭରଅଲ ଯୋଉ ଆମର ଯୋଉ ରିଲେସନ ରହିଛି ଚୀନ ସାଙ୍ଗରେ, ସେ ବଢିବା ଭାରି କଷ୍ଟ ହବ। ତେଣୁ ସେଇଥିପାଇଁ ସୀମା ବିବାଦ ଉପରେ ଗୁରୁତ୍ୱ ଏବଂ ଦୁଇ ନେତା ଯୋଉ ମୋଦି ଏବଂ ଜି ଜିନପିଙ୍ଗ ମଧ୍ୟ ସେ ତାହାରି ଉପରେ ଗୁରୁତ୍ୱ ସେ ଦେଇଛନ୍ତି। ସେ କହୁଛନ୍ତି ଯେ ବର୍ତ୍ତମାନ ଅନ୍ତତଃ ଚେଷ୍ଟା ପ୍ରଚେଷ୍ଟା ରହିବ କେମିତି ସ୍ଥାୟୀ ସମାଧାନ, ବର୍ଡର ଯୋଉ ସୀମା ବିବାଦର କେମିତି ସ୍ଥାୟୀ ସମାଧାନ ରହିବ ଏବଂ କେମିତି ସମ୍ମାନଜନକ ଭାବରେ ଦୁଇ ଦେଶ ନିଜ ନିଜର ସୀମାରୁ କେମିତି ଓହରେଇ ଆଣିବେ ତାଙ୍କର ସୈନ୍ୟ ସାମନ୍ତ ଏବଂ କେମିତି ଗୋଟେ ଯୋଉ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ଯୋଉ ପରିସ୍ଥିତି କେମିତି ସେଠି ନ ରହିବ, ତା ଉପରେ ମଧ୍ୟ ଆଲୋଚନା ହବ। କିନ୍ତୁ ତା ବ୍ୟତୀତ ଆଉ ଗୋଟିଏ ବଡ଼ ଜିନିଷ କଥା, କାରଣ ଯେହେତୁ ଆମେ ଏଇଟା ଏଇ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ବେଶୀ ଗୁରୁତ୍ୱ ବଢି ଯାଉଛି ଯେତେବେଳେ ଟ୍ରମ୍ପଙ୍କର ତାଙ୍କର ଯୋଉ 50%ର ଯୋଉ ଟାରିଫ ଯୋଉ, ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଇଏ ଚୀନ ଯୋଉ ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ଏବଂ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଯୋଉ ମିଟିଂ ହେଇଛି ଯେ ତାର ଗୁରୁତ୍ୱ ଆହୁରି ବଢି ଯାଉଛି। ତାର କାରଣ ହେଲା ଯେ ବର୍ତ୍ତମାନ ଯୋଉ ବାଣିଜ୍ୟ ସମ୍ପର୍କ ବର୍ତ୍ତମାନ ବଢିବ ଚୀନ ସାଙ୍ଗରେ ଆମର। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବାଣିଜ୍ୟ ଚାଲିଛି ଯୋଉ ଦେଶ ଭିତରେ, ପ୍ରଥମେ ତ ଆମର ଯୋଉ ଗଲୱାନ ଘଟଣା ପରେ ସାଧାରଣତଃ ଚୀନ ଜିନିଷ ଗୁଡ଼ିକ ଆମେ ପ୍ରାୟ ବାସନ୍ଦ କରାଯାଉଥିଲା ଏବଂ ଯୋଉ ଭୋକାଲ ଫର ଲୋକାଲ ବୋଲିକି ଯୋଉ କଥା ଯୋଉ ଚାଲିଥିଲା, ସେତେବେଳେ ଡାକରା ଯୋଉ ଦିଆହେଇଥିଲା, ସେ ଡାକରା ଅନୁସାରେ ସେଇଥିପାଇଁ ଆମେ ପ୍ରାୟ ନିଜେ କେମିତି ସ୍ୱାବଲମ୍ବନଶୀଳ ହବା ପାଇଁ। କିନ୍ତୁ ଚୀନ ଚାହୁଁଛି ଯେ ତାର ବାଣିଜ୍ୟ କାରବାର ବଢେଇବା ପାଇଁ। ତେଣୁ ଭାରତର ପ୍ରଧାନମନ୍ତ୍ରୀ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ସବୁ ଦିଗକୁ ଦେଖି ଚାହିଁ ଆଗକୁ ବଢିବା ଦରକାର, କାରଣ ଆପଣଙ୍କ ହିସାବରେ ଚୀନକୁ ଆମେ ବିଶ୍ୱାସକୁ ନେଇପାରିବା ନାହିଁ ପୂର୍ଣ୍ଣ ମାତ୍ରାରେ। ମୁଁ ଟିକେ ଅଟକିବାକୁ ଚାହିଁବି ପ୍ରଫେସର ଶତପଥୀ ଆପଣଙ୍କୁ। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି। ଛୋଟରାୟ, ବାସ୍ତବରେ ଏଇ ଯୋଉ ସୀମାକୁ ନେଇ ଯୋଉ ସମସ୍ୟା ଲାଗି ରହିଥିଲା ଭାରତ ଚୀନକୁ ନେଇକି, ୟାରି ଭିତରେ ଯେତେବେଳେ ଚୀନର ରାଷ୍ଟ୍ରପତି କହୁଛନ୍ତି ପୂର୍ବ ତିକ୍ତତାକୁ ଆମେ କିଛି ଭୁଲିବା ନାହିଁ, ପାଷ୍ଟକୁ ଭୁଲିଯିବା, ଆମେ କେତେ ବିଶ୍ୱାସ କରିବା ଚୀନ ଉପରେ ଆଜିର ଦିନରେ ବା ଚୀନଠୁ ଆମେ କଣ ସନ୍ଦେଶକୁ ଅପେକ୍ଷା କରିବା?
ଦେଖନ୍ତୁ, ଗଲୱାନ ଘାଟି କଥା ହଉ କି ଅରୁଣାଚଳ ପ୍ରଦେଶରେ ଯୋଉ ଚୀନ ସହିତ ଆମର ଯୋଉ ସୀମା ବିବାଦ ରହିଛି, ସେଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ। କାରଣ ଭାରତ ସହିତ ଚୀନ ହିଁ ମାନେ ସବୁଠୁ ଅଧିକ ବର୍ଡର ସେୟାର କରୁଛି। ତେଣୁ ଉଭୟ ପାକିସ୍ତାନ ଚୀନ ଭିତରେ ଯୋଉ ନିକଟତର ହଉଛନ୍ତି, ଷ୍ଟ୍ରାଟେଜିକ ଇକୋନୋମିକ ରିଲେସନ ତାଙ୍କର ବଢିଛି ଆଉ ମିଲିଟାରୀ ରିଲେସନ ବଢିଛି। ଆପଣ ଅପରେସନ ସିନ୍ଦୁର ସମୟରେ ଦେଖିବେ, ଯେତେ ପାକିସ୍ତାନ ସବୁ ବ୍ୟବହାର କରିଥିଲା ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ସବୁ ଚାଇନିଜ ମେଡ୍। ତେଣୁ କଥାଟା ହଉଛି, ଚାଇନା ଗୋଟେ ପଟେ ଚାହୁଁଛି ଗୋଟେ କଣ ମାନେ ଇଏ ଆର୍ମ ଟ୍ୱିଷ୍ଟିଂ କରିବା ପାଇଁ ଭାରତ ସାଙ୍ଗରେ, ପାକିସ୍ତାନକୁ ସପୋର୍ଟ କରିକିରି ଭିତର ପଟେ, ଅନ୍ୟ ପଟେ ବାହାରେ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛି। ଏଇଟା ଗୋଟେ। ଦ୍ୱିତୀୟ, ଆମେରିକା ବି ସିମିଲାରଲି ଚାହୁଁଛି ଆର୍ମ ଟ୍ୱିଷ୍ଟ କରିବା ପାଇଁ ଭାରତକୁ, କାରଣ ପାକିସ୍ତାନକୁ ଭିତରେ ସପୋର୍ଟ କରିକିରି ଏବେ ପାକିସ୍ତାନକୁ ଓପେନ ମିଲିଟାରୀ ସପୋର୍ଟ, ତାକୁ ମାନେ IMF ରୁ ଲୋନ କରେଇଦେବା, ୱାର୍ଲଡ ବ୍ୟାଙ୍କରୁ ଲୋନ କରେଇବା, ଆମେରିକା ନିଜସ୍ୱ ବଜେଟରୁ ଯୋଉ ସାମରିକ ଆର୍ଥିକ ସହାୟତା ଦେଲା, ପାକିସ୍ତାନକୁ ବେଲ୍ ଆଉଟ୍ କଲେ, ଯୋଉ କନସର୍ନଟା ଆମର ଅଛି, ପାକିସ୍ତାନ ଯୋଉ ପଇସାଟା ପାଉଛି ସିଏ ଲୋକଙ୍କର ବିକାଶରେ ଲଗାଉନି, ସିଏ ଅସ୍ତ୍ରଶସ୍ତ୍ର କିଣିବାରେ ଲଗାଉଛି। ସେଇଟା ହଉଛି ଆମର ମେଜର କନସର୍ନ। ଆମର ଦ୍ୱିତୀୟ ମେଜର କନସର୍ନ ହଉଛି କ୍ରସ୍ ବର୍ଡର ଟେରରିଜମ, ଯୋଉଟା ପାକିସ୍ତାନ ସହିତ ଆମର ଦୀର୍ଘ ଦିନ ହେଲା। ତାକୁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ସବୁ ରାଷ୍ଟ୍ର ସ୍ୱୀକୃତି ଦେବା ଭାରତର କନସର୍ନକୁ, ଏଇଟା କମ କଥା ନୁହଁ। ନିଶ୍ଚିତ ଭାବରେ ଆମର ଗୋଟେ ମେଜର ମାନେ ଡିପ୍ଲୋମାଟିକ ୱିନ୍। ତେଣୁ ଆମେ
ତା ସତ୍ତ୍ୱେ ମଧ୍ୟ ଆମେ ଚୀନକୁ କେତେ ବିଶ୍ୱାସ କରିପାରିବା?
ସେଥିପାଇଁ ତ ମୁଁ କହୁଥିଲି, ଚୀନର ଦିଟା କଥା କହିଲି, ପାକିସ୍ତାନକୁ ଆର୍ଥିକ ସହାୟତା ଦେଇକି ଭାରତ ସହିତ ମାନେ ବନ୍ଧୁତ୍ୱ
କିନ୍ତୁ ଆମେ ଇମିଡିଏଟଲି ଚୀନ ସହ
ଏବେ ବି ଚୀନ ଦଖଲରେ ଭାରତର ଅନେକ ଜାଗା ଅଛି, ଏବେ ବି ବିବାଦ ରହିଛି।
ତାର ତ ଭାରତ ଯୋଉ ପଦକ୍ଷେପ ଗୁଡିକ ନେଲା, ଯୋଉ ଗୁଡିକୁ ବ୍ୟାନ କରିଥିଲା ଭାରତ ଚୀନ କ୍ଷେତ୍ରରେ, ତାକୁ ପୁଣି ଲାଗୁ କରିଦେଲା।
ଶୁଣନ୍ତୁ, ଏଇଟା ଗୋଟେ ସିମିଲାର ସ୍ମଲ, ଏଇଟା ଛୋଟ ଛୋଟ କଥା। ଭାରତ ବର୍ତ୍ତମାନ ଖାଲି ଏଥିରେ ଉତ୍ଫୁଲ୍ଲିତ ହେଲେ କିଛି ଲାଭ ନାହିଁ, ଖୁସି ହେବାର ନାହିଁ। ଆମକୁ ଗୋଟେ ରିଜୁଲେସନ ଆସିଗଲା, ପହଲଗାମକୁ ଏପ୍ରିଲ 22 ଘଟଣାକୁ ନିନ୍ଦା କଲେ, ବଟ୍ what about ଆମେ ଓପେନଲି ଆମକୁ ପାକିସ୍ତାନକୁ, ଆମେରିକାକୁ, ଚାଇନାକୁ କହିବାକୁ ପଡିବ ଆମେ କାହିଁକି ପଛଘୁଞ୍ଚା ଦଉଛେ। ଆପଣ ଯଦି ଓପେନଲି ଖୋଲା ଖୋଲି ଚାଇନାକୁ ଯଦି ନ କହିବେ, ଆପଣ ଆମେରିକାକୁ ନ କହିବେ, ତାହେଲେ ସେ ଯୋଉ ଗୋଟେ ଆମେରିକା ରାଷ୍ଟ୍ରପତି ଜଣେ 32 ଥର ଟ୍ୱିଟ୍ କରିକିରି ସିଏ କହୁଛନ୍ତି ମୁଁ ମାନେ ଅର୍ଥନୈତିକ ବ୍ଲାକମେଲ କରିକିରି ଏମାନଙ୍କୁ ଯୁଦ୍ଧ ବନ୍ଦ ଆମେ ତାଙ୍କୁ କିଛି ପଦୁଟେ କହୁନେ।
କଲି,
ତେଣୁ ଭାରତ ଖାଲି କୂଟନୈତିକ ସ୍ତରରେ ଜିତିଲି ବୋଲି ଖୁସି ହେଇକିରି ଉତ୍ଫୁଲ୍ଲିତ ହେବାର କାରଣ ନାହିଁ। ଆମକୁ ବଡ ବଡ ଚ୍ୟାଲେଞ୍ଜ ଆଗକୁ ଆସିବ ଉଭୟ ଆମେରିକାଠୁ। ଦେଖନ୍ତୁ, ଗୋଟିଏ କଥା ଉଦାହରଣ ଦେବି, ଆମ ଉପରେ 50% ଇଏ ଟାକ୍ସ ଟାରିଫ ଇଏ ମାନେ ଆମେରିକା ଇମ୍ପୋଜ କରିଛି। ଆମର ଅଲରେଡି ଟାରିଫ ଅଛି ଟେକ୍ସଟାଇଲରେ, ମାନେ ଅଲରେଡି 12.2% ଅଛି, ମାନେ 62% ହେଲା। What about ଇଏ ଅଦର କଣ୍ଟ୍ରିଜ, ଯୋଉଟା ଆମେରିକାର ଶତ୍ରୁ ରାଷ୍ଟ୍ର ବୋଲି ଚାଇନା କୁହାହଉଛି, ଚାଇନା ଉପରେ ମାତ୍ର 30%, ଇଣ୍ଡୋନେସିଆ ଉପରେ 15%, ପାକିସ୍ତାନ ଉପରେ 16%, ଭାରତ ଉପରେ କାହିଁକି 50ରୁ ଅଧିକ ହବ?
ନିଶ୍ଚୟ ଭାବରେ।
ଏଇଟା ଆପଣ ଖୋଲାଖୋଲି କହିବେ, କହିବେନି କାହିଁକି? ଏବେ ଏସସିଓ ମିଟିଂରେ ଗୋଟିଏ କଥା ଖୋଲାଖୋଲି ଆସିଛି ଯେ ଆମେରିକା ନାଁ ନ ଘୋଷଣା କଲେ ବି ଯେ ଆମେରିକା ତରଫରୁ ଯୋଉଭଳି ଭାବରେ ଟ୍ରେଡ ୱାର ଆରମ୍ଭ ହେଇଛି, ବ୍ୟବସାୟିକ ଯୁଦ୍ଧ ଆରମ୍ଭ ହେଇଛି, ଆମେରିକା ତାର ଆର୍ଥିକ ସୁରକ୍ଷା ପାଇଁ ଏସବୁ କରୁଛି, ତାକୁ ସବୁ ରାଷ୍ଟ୍ର ମିଳିତ ଭାବରେ ମୁକାବିଲା କରିବାର ସମୟ ଆସିଛି। ହେଜମନି କଥାଟା ୱାର୍ଡ ଆସିଛି, ଯୋଉଟା ଚାଇନାର ରାଷ୍ଟ୍ରପତି ବି କହିଛନ୍ତି, ପୃଥିବୀରେ ଆସ୍ତେ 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 ହେଜମନି କମ ହେବା ଦରକାର। ତେଣୁ ପୃଥିବୀର ବର୍ତ୍ତମାନ ଦିଟା ବୃହତ ଶକ୍ତି ଆମେରିକା ଚାଇନା ଭିତରେ ଯୋଉ ମାନେ ଚାଲିଛି ଷ୍ଟ୍ରାଟେଜିକ ୱାର ଚାଲିଛି, କୂଟନୈତିକ ସ୍ତରରେ ଆପଣ ଅର୍ଥନୈତିକ ସ୍ତରରେ ଯୋଉ ଷ୍ଟ୍ରାଟେଜିକ ୱାର ଚାଲିଛି, ସେ ୱାରରେ ଭାରତ ମାନେ ପେଶି ନ ହେଇଯାଉ, ଭାରତ ନିଜସ୍ୱ ଭାବେ ସ୍ୱାଧୀନ ଭାବରେ ନିଜର ବୈଦେଶିକ ନୀତିକୁ ଆମେ ବର୍ତ୍ତମାନ ସମୟ ଆସିଛି ଆମେ ଉପସ୍ଥାପିତ କରିବା, ଆମେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବା ବିଭିନ୍ନ ଇସ୍ୟୁ।
ଓକେ, ପ୍ରଫେସର ଶତପଥୀ, ଆଉ ଗୋଟେ ଦିଗ ଯିବାକୁ ଚାହିଁବି। ବାସ୍ତବରେ ଆମେ ଯୋଉ ଦିଗକୁ ନେଇ ଆଲୋଚନା କରୁଛେ, ଆମେରିକା ଏବଂ ପଶ୍ଚିମୀ ଦେଶଙ୍କ ସହିତ ଭଲ ସମ୍ପର୍କ ଥିବା ବେଳେ ଏପଟେ ଚୀନ ରୁଷିଆ ସହିତ ସାକ୍ଷାତକୁ ଆମେ କୂଟନୈତିକ ଭାବେ ଭାରତ କେମିତି ବାଲାନ୍ସ କରିପାରିବା ଆପଣ ଭାବୁଛନ୍ତି? ପ୍ରଫେସର ଶତପଥୀ, ଯୋଉଟା କହୁଥିଲି, ଆମେରିକା ଏବଂ ପଶ୍ଚିମ ଦେଶ ସହ ଗୋଟେ ମଜବୁତ ସମ୍ପର୍କ ଥିବା ବେଳେ ଏପଟେ ଚୀନ ଏବଂ ରୁଷିଆ ସହିତ ସାକ୍ଷାତକାର ଭାରତକୁ କିଭଳି ଭାବରେ ଆଗାମୀ ଦିନରେ ଏସବୁ ସ୍ଥିତିକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ମୁଁ ଏଇ କଥା କେବଳ କହିବା ପାଇଁ ଚାହେଁ, ପାଶ୍ଚାତ୍ୟ ଦେଶ ଗୁଡ଼ିକ ମଧ୍ୟ ଟ୍ରମ୍ପଙ୍କ ସାଙ୍ଗରେ ଯିବା ପାଇଁ ଚାହୁଁନାହାନ୍ତି। ଟ୍ରମ୍ପ ଯେତେବେଳେ 50% ଟାରିଫ ଯେତେବେଳେ ଭାରତ ଉପରେ ଲଦିଲେ ଏବଂ ସିଏ ବାଧ୍ୟ କରୁଛନ୍ତି ଯେ ପାଶ୍ଚାତ୍ୟ ଦେଶ ଗୁଡ଼ିକୁ ତୁମେମାନେ ମଧ୍ୟ ଟାରିଫ ହଉଛି ଯେ ଲଗାଅ, ତା ଉପରେ ସାଙ୍କସନ ଲଗାଅ ଭାରତ ଉପରେ, ଅନ୍ୟ କୌଣସି ପାଶ୍ଚାତ୍ୟ ଦେଶ ସେମାନେ ରାଜି ହଉନାହାନ୍ତି ଯେ ଭାରତ ଉପରେ ସେଇ ପ୍ରକାର ଟାରିଫ ଲଗାଇବା ପାଇଁ। ଇଏ ହେଲା ଗୋଟିଏ ଘଟଣା। ଦ୍ୱିତୀୟ କଥା ମୁଁ କହିବି ଯେ ବ୍ୟକ୍ତିଗତ ଆକ୍ରୋଶ ବ୍ୟତୀତ ଟ୍ରମ୍ପଙ୍କର ଆଉ କିଛି କଥା ନୁହେଁ। କାରଣ ସେ ଚାହୁଁଥିଲେ ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ନାଁ ସୁପାରିଶ କରିଥାନ୍ତେ ଯେ ନୋବେଲ ଶାନ୍ତି ପୁରସ୍କାର ପାଇଁ। ଦ୍ୱିତୀୟ କଥା ହେଲା ଯେ ସିଏ ଯୋଉ ବାରମ୍ବାର ଯୋଉ ଡେଙ୍ଗୁରା ପିଟି ଚାଲିଛନ୍ତି ଯେ ମୁଁ ଭାରତ ପାକିସ୍ତାନର ଯୁଦ୍ଧକୁ ବନ୍ଦ କରେଇଦେଲି ଏବଂ ଭାରତ ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରି ଚାଲିଛି ଯେ, ତେଣୁ ସିଏ ସବୁବେଳେ ଚାହୁଁଛନ୍ତି ପାକିସ୍ତାନ ଯେ ଭାରତ ତାକୁ ପ୍ରତ୍ୟାଖ୍ୟାନ କରି ଚାଲିଛି, ନିଶ୍ଚିତ ଭାବରେ ଯେ ସେଇଟା ଗୋଟିଏ ଅପମାନ ବୋଲିକି ଭାବି ନେଇছে ଟ୍ରମ୍ପ ଭାବୁଛନ୍ତି ଯେ ଏଇଟା ଗୋଟେ ମୋ ପ୍ରତି ଏକ ପ୍ରକାରର ଅପମାନ। ତୃତୀୟ ଜିନିଷ ହଉଛି ଯୋଉ କଥା କି ସାଧାରଣତଃ ଅନ୍ୟ ଲୋକମାନେ ମଧ୍ୟ ବିଶେଷ ପ୍ରଚାରକୁ ଆସେନି, ଯେ ବ୍ୟକ୍ତିଗତ ବ୍ୟବସାୟ ଟ୍ରମ୍ପଙ୍କର ତାଙ୍କର ନିଜର ବ୍ୟକ୍ତିଗତ ବ୍ୟବସାୟ ପାକିସ୍ତାନରେ ତାଙ୍କର ଯୋଉ ସଂଗଠନ ରହୁଛି MLF, WLF, World Liberty Forum କି କଣ ସେ ଯୋଉ ତାର ନାଁଟା, ଯେ ସିଏ ସଂଗଠନ କ୍ରିପ୍ଟୋ ବିଜନେସ କରିବା ପାଇଁ ସେ ଅଲରେଡି ଦସ୍ତଖତ କରିକି ସେମାନେ ତାଙ୍କର ବିଜନେସ ଆରମ୍ଭ କରିଛନ୍ତି, ଯେ ଯୋଉଥିପାଇଁ ଯେ ସିଏ ଚାହାନ୍ତି ଯେ ପାକିସ୍ତାନ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ, ଆଉ ସେଥିପାଇଁ ଭାରତ ସାଙ୍ଗରେ ସମ୍ପର୍କ ଖରାପ ରଖିଲେ ବି କିଛି ଅସୁବିଧା ହବ ନାହିଁ। ତେଣୁ ଏଇ ଯୋଉ ଗୋଟିକ କାରଣ ଯୋଉ ରହିଛି, ଯୋଉଥିପାଇଁ କି ସେ ପାକିସ୍ତାନ ସାଙ୍ଗରେ ବେଶୀ ଯାଇ ନିବିଡ଼ ସମ୍ପର୍କ ରଖିବା ପାଇଁ ଚାହାନ୍ତି ଏବଂ at the cost of India, ଯୋଉଥିପାଇଁ କି ଚୀନ ମଧ୍ୟ ବର୍ତ୍ତମାନ କ୍ଷୁବ୍ଧ ପାକିସ୍ତାନ ଉପରେ, ଚୀନ ମଧ୍ୟ କ୍ଷୁବ୍ଧ, କାରଣ ଚୀନର ଯୋଉ ପ୍ରକାରର ବର୍ତ୍ତମାନ ଅଏଲ ଏକ୍ସପ୍ଲୋରେସନ କରିବା ପାଇଁ ଆମେରିକା ଚାହୁଁଛି ଯେ ପାକିସ୍ତାନ ଉପରେ, ନିଶ୍ଚିତ ଭାବରେ ଯେ ଚୀନ ଚାହୁଁଥିଲା ଯେ ସେ କାମଟାକୁ ସିଏ କରିଥାନ୍ତା, ଯୋଉଥିପାଇଁ କି ବହୁତ କ୍ଷୁବ୍ଧ ଚୀନ ମଧ୍ୟ କ୍ଷୁବ୍ଧ, ଯୋଉଥିପାଇଁ କି ଭାରତ ସାଙ୍ଗରେ ସେ ସମ୍ପର୍କ ବଢେଇବା ପାଇଁ ଚାହୁଁଛି। ଯୋଉ ଭାରତ ଯେ ଯେତେବେଳେ ସମ୍ପର୍କ ବଢେଇବ ଯେ ସେତେବେଳେ ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଅଡୁଆ ପରିସ୍ଥିତି ହବ। ସେ ଚୀନକୁ ଧରିବ, ତା ନହେଲେ ଆମେରିକାକୁ ଧରିବ, ଆଉ ଦୁଇ ଦେଶକୁ ଜାବୁଡ଼ିକି ଧରିବା ତା ପାକିସ୍ତାନ ସାଙ୍ଗରେ ସମ୍ପର୍କ ସମ୍ଭବ ନୁହେଁ। ତେଣୁ ଏଇ ସବୁ ଦୃଷ୍ଟିକୁ ଆପଣ ଯଦି ସାମଗ୍ରିକ ଭାବରେ ଯଦି ଦେଖନ୍ତି, ତେଣୁ ନିଶ୍ଚିତ ଭାବରେ ଭାରତର ଇଏ ଆଉ ଗୋଟିଏ ମଧ୍ୟ ବିଜୟ, କାରଣ ପାଶ୍ଚାତ୍ୟ ଦେଶଙ୍କ ସାଙ୍ଗରେ ଭାରତର ଯଥେଷ୍ଟ ଭଲ ସମ୍ପର୍କ ରହିଛି, କାରଣ ଯୋଉ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଯୋଉ ୟୁକେ ସାଙ୍ଗରେ ରହିଛି, ଅନ୍ୟ ଦେଶ ସାଙ୍ଗରେ ଫ୍ରାନ୍ସ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ରହିଛି, ଇଟାଲୀ ସାଙ୍ଗରେ ମଧ୍ୟ ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଯୋଉ ପାଶ୍ଚାତ୍ୟ ଦେଶ ଗୁଡ଼ିକ, ୟୁରୋପୀୟ ବଡ଼ ବଡ଼ ଦେଶ ଗୁଡ଼ିକ ସାଙ୍ଗରେ ଆମର ଯୋଉ ଭଲ ସମ୍ପର୍କ ରହିଛି, ସେଇ ସମ୍ପର୍କ ଯେ ଟ୍ରମ୍ପ ତାକୁ କେବେ ହଲେଇ ପାରିବେ ନାହିଁ।
ନିଶ୍ଚୟ ଧନ୍ୟବାଦ ଦେବି ପ୍ରଫେସର ଶତପଥୀ ଆପଣଙ୍କର ମତାମତ ପାଇଁ। ଯାହା କହୁଥିଲେ ଏଇ ଯୋଉ ପାଶ୍ଚାତ୍ୟ ଦେଶ ସହ ସମ୍ପର୍କ ରହିଛି, ସେ ବିଷୟରେ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ମତାମତ, କିଭଳି ଭାବରେ ଭାରତ ଗୋଟେ ବାଲାନ୍ସ ରଖିବ ଯେତେବେଳେ ଆମେ ଆମେରିକା କଥା କହୁଛେ, ପାଶ୍ଚାତ୍ୟ ଦେଶ କଥା କହୁଛେ, ତାଙ୍କ ସହ ଭଲ ସମ୍ପର୍କ ରହିଛି, ଏପଟେ ରୁଷ ଚୀନ ସହ ଆମେ ସାକ୍ଷାତ କରିକି ଆସୁଛେ, ୟାରି ଭିତରେ ଭାରତ କେମିତି ବାଲାନ୍ସ କରି ଚାଲିବ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଭାରତର ମାନେ କୂଟନୈତିକ ସ୍ତରରେ ଆମର ସବୁ ଦେଶ ସାଙ୍ଗରେ ଭଲ ସମ୍ପର୍କ ଅଛି, ଏ ପର୍ଯ୍ୟନ୍ତ ରହିଆସିଛି, ଆମେ ମେଣ୍ଟେନ୍ କରିଛେ। ଦେଖନ୍ତୁ, ଆମେରିକାର ପ୍ରତିରୋଧ ସତ୍ତ୍ୱେ ଆମେ ରୁଷ ସହିତ ଆମର ସାମରିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ବ୍ୟବସାୟ ସମ୍ପର୍କ ଆସ୍ତେ ଆସ୍ତେ ସୁଦୃଢ଼ ହେଉଛି। ସେଥିପାଇଁ ଆମେରିକା କେବେ ବି ବା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଚାହୁଁନି ଭାରତ ରୁଷରୁ ମାନେ ତୈଳ ପଦାର୍ଥ, ମାନେ ଅନ୍ୟାନ୍ୟ ଜିନିଷ ଆମଦାନୀ କରୁ ବା ମିଲିଟାରୀ କୋଅପରେସନ ବଢୁ, ସାମରିକ ସହଯୋଗ ବଢୁ। ଏବଂ ସିମିଲାରଲି ଆମେରିକା ବି ଚାହୁଁଛି ଚୀନ ସହିତ ଭାରତ ନିକଟତର ନ ହଉ। ଆପଣ ଗୋଟିଏ ପଟେ ଦେଖନ୍ତୁ, ଦିଟା, ଗୋଟେ ଏସସିଓ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ଆଉ ଗୋଟେ ବ୍ରିକ୍ସ। ଏ ଦିଟା ଆମେରିକା ପାଇଁ ବଡ ଚ୍ୟାଲେଞ୍ଜ, କାରଣ ତାଙ୍କର ନାଟୋ ଆଲାଏନ୍ସ ପାଇଁ ଏ ଦିଟା ଯୋଉ ବୃହତ ଶକ୍ତି ଏସିଆ ମହାଦେଶ, ଏସିଆ ନେତୃତ୍ୱ ନେଉଛି, ଚାଇନା ନେଉଛି, ଭାରତ ନେଉଛି, ରୁଷ ସକ୍ରିୟ, ଆଫ୍ରିକା, ବ୍ରାଜିଲ ସବୁ ଏକାଠି ହଉଛନ୍ତି। ଇଭେନ ଲାଟିନ ଆମେରିକାର ସବୁ ଦେଶ ଭାରତ, ରୁଷ, ଚାଇନା ସପକ୍ଷରେ ଅଛନ୍ତି। ପୁରା ୟୁରୋପର ବହୁ ଦେଶ ସହିତ ଭାରତର ଏବଂ ଚାଇନାର ସବୁ ଅର୍ଥନୈତିକ ସମ୍ପର୍କ ଆରମ୍ଭ ହେଲାଣି। ରୁଷ ଆସ୍ତେ ଆସ୍ତେ ରୁଷ ପାଇଁ ସବୁ ଦେଶ ଯୋଉ କଣ ବ୍ୟାନ୍ ଥିଲା, ଆସ୍ତେ ଆସ୍ତେ ସେମାନେ ରୁଷକୁ ଗ୍ରହଣ କରିବା ଆରମ୍ଭ କଲେଣି। ବାଧ୍ୟ ହେଇକିରି ଟ୍ରମ୍ପ ପୁଟିନ ସହିତ ଆଲାସ୍କାରେ ଗୋଟେ ସିକ୍ରେଟ ବା ମାନେ ବଡ ମିଟିଂ, ଉଚ୍ଚ ଶୀର୍ଷ ମିଟିଂ କଲେ, ଶୀର୍ଷ ସମ୍ମିଳନୀ କଲେ। ତେଣୁ ଏ ସବୁ ଦୃଷ୍ଟିରୁ ରୁଷର କ୍ଲାଉଟ ବଢିବା, ଚାଇନାର କ୍ଲାଉଟ ବଢିବା, ତା ସାଙ୍ଗରେ ଭାରତ ଜଏନ କରିବା, ଏଇଟା ଆମେରିକା କେବେ ତେଣୁ ଆମେରିକା ମାନେ ଯୋଉ ଟାରିଫ ଭାରତ ଉପରେ ଲଗେଇଲେ। ଦ୍ୱିତୀୟ କଥା ହଉଛି ଭାରତ ସମ୍ପର୍କ ରଖିବାରେ କୌଣସି ଅସୁବିଧା ନାହିଁ ଭାରତ ସହିତ।
କେମିତି ବାଲାନ୍ସ କେମିତି ମେଣ୍ଟେନ କରିବ ଏ ସମସ୍ତ ଦିଗକୁ?
ଅଲରେଡି ଆପଣ ପ୍ରୁଭ ହେଇଗଲା ଯେ ଆମେରିକାର ପ୍ରତିବାଦ ସତ୍ତ୍ୱେ ଆମେ ରୁଷ ସହିତ ବାଲାନ୍ସ ମେଣ୍ଟେନ କରୁଛୁ। ଆମେରିକା ପ୍ରତି ସହିତ ଆମେ ଏସସିଓର ଯୋଗ ଦେଲୁ, ଚାଇନାରେ ବୈଠକରେ ଯୋଗ ଦେଲୁ। ତେଣୁ ଆମେରିକା ଚାହୁଁନଥିଲା କେବେ। ତେଣୁ ଏଇ ଦିଟି ଯାକ ବ୍ରିକ୍ସର ବାରମ୍ବାର ମାନେ ରିପିଟେଡଲି ଗୋଟେ ପରେ ଗୋଟେ ବୈଠକ ହେବା ଆଉ ଏସସିଓ ବୈଠକ କଣ୍ଟିନ୍ୟୁ ହେବା, ଏଇଟା ଆମେରିକା କେବେ ଚାହୁଁନି। ଏ ଆମେରିକା ଭାରତ ଅଲରେଡି ପ୍ରୁଭ କରିଛି, ଆମେ ଏଇ ସବୁ ଦେଶମାନଙ୍କ ସହିତ, ୟୁରୋସିଆ ଦେଶମାନଙ୍କ ସହିତ ସମ୍ପର୍କ ଅଲରେଡି ପ୍ରତିଷ୍ଠା କରିସାରିଛୁ।
ଭଲ କରିସାରି। ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଯୋଉ ବିଷୟ ଆମେ ଆଲୋଚନା କରୁଛେ, ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ ହୋଇଛି, ଯାହା ଆମେ ଦେଖୁଛେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ହଉ ବା ଆପଣଙ୍କ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଗୋଟେ ଆଲୋଚନା ହେଲା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକରେ, ଯାହାକି ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି ଭାରତ ପାଇଁ। ୟାରି ଭିତରେ ଆଉ ଏକ ଦିଗ ଆସୁଛି କି ଆମେ ଯଦି ରୁଷିଆ ସହ ଆମର ଯୋଉ ସମୀକରଣକୁ ହିସାବକୁ ନେବା, ସେ ଦିଗକୁ ଆମେ ବିଚାରକୁ ନେବା, ରୁଷିଆ ସହ ଯୋଉ ସମ୍ପର୍କ ରହିଛି ଭାରତର, ଗୋଟେ ପଟେ ୟୁକ୍ରେନ ଯୁଦ୍ଧର ପରିସ୍ଥିତି ରହିଛି, ୟାରି ଭିତରେ ଭାରତ ରୁଷିଆ ସମ୍ପର୍କକୁ ଏଇ ଯୋଉ ଆଲୋଚନା ବୈଠକ ହେଲା ମୋଦିଙ୍କର ଏବଂ ପୁଟିନଙ୍କ ସହ, ଏହା କିଭଳି ଭାବରେ ଭାରତ ରୁଷିଆର ସମ୍ପର୍କକୁ ଆହୁରି ମଜବୁତ କରିପାରେ ବୋଲି ଭାବୁଛନ୍ତି ବ୍ରିଗେଡିୟର ରାଉତ?
ସମସ୍ତଙ୍କୁ ଦର୍ଶକଙ୍କୁ ନମସ୍କାର, ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଯୋଉ ପରିପ୍ରେକ୍ଷୀରେ ଯୋଉ ଏସସିଓ ମିଟିଂଟେ ହେଇଛି ଆଉ ଯୋଉ ପ୍ରକାର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ପ୍ରକାର କାର୍ଯ୍ୟକ୍ରମ ସେଠି କରିଛନ୍ତି, ଆଉ ଆପଣ ଦେଖନ୍ତୁ ଯୋଉ ପ୍ରକାର ତାଙ୍କର ଯୋଉ ଶାରୀରିକ ଭାଷା, ଯାହାକୁ କହୁଛନ୍ତି ବଡି ଲାଙ୍ଗୁଏଜ, ଆଉ ତାଙ୍କର କନଫିଡେନ୍ସ ଯୋଉ ଥିଲା, ଯୋଉ ହିସାବରେ ସେ ରାସିଆର ରାଷ୍ଟ୍ରପତିଙ୍କ ସହିତ ମିଶିଛନ୍ତି ଏବଂ ଜିନପିଙ୍ଗଙ୍କ ସହିତ ମିଶିଛନ୍ତି, ନିଶ୍ଚିତ ଆମ ପାଇଁ ଗୋଟେ ବିରାଟ ସଫଳତା, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟରେ, ଯିଏ ପହଲଗାମର ଯିଏ ଯୋଉ ନାୟକ ଥିଲା ଶହବାଜ ଶରୀଫ, ତାଙ୍କୁ ମଧ୍ୟ ପ୍ରାୟତଃ ସେମାନେ ଏଡେଇ ଦେଇ ଯାଇଛନ୍ତି, ତାଙ୍କୁ ପୁରାପୁରି ବାଇପାସ କରାଯାଇଛି। ଯେତେ ପ୍ରକାର ମାନେ ଯୋଉ ଭିଡିଓଗ୍ରାଫି ଯାହା କୁହନ୍ତୁ, ଭିଡିଓ ପିକ୍ଚର ବା ଯାହା କିଛି ପିକ୍ଚର ଆସୁଛି, ସେଥିରୁ ଜଣା ପଡୁଛି କି ପ୍ରକାର ଭାବରେ ତାଙ୍କୁ ଲାଞ୍ଛିତ କରାଯାଇଛି। ସେ ଯାହା କିଛି ନା ହଉ, କିନ୍ତୁ ଆମ ଭିତରେ ଯୋଉ ବନ୍ଧୁତା ଆହୁରି ସୁଦୃଢ ହେଇଛି। ଆମେରିକାନ ଟ୍ରମ୍ପ ଯାହା ଆମକୁ ସଦା ସର୍ବଦା ଗୋଟେ ଡରଉଛନ୍ତି, ଆମର ଖାଲି ଟାରିଫ ଟାରିଫ କହିକିରି, ତାଙ୍କୁ ଗୋଟେ କଡା ଜବାବ ମିଳିଛି। ଆମ ପାଇଁ ଚାଇନା ହଉ କି ରାସିଆ ହଉ, ତାଙ୍କର ବାଣିଜ୍ୟ କ୍ଷେତ୍ର, ତାଙ୍କର ଦେଶରେ ଆମର ବିକ୍ରି କରିବାର ଜିନିଷ ସେମାନେ ଖୋଲାଖୋଲି ଭାବରେ ଆମନ୍ତ୍ରଣ କରିଛନ୍ତି। ଆଉ ବିଶେଷ କରି ଆମେ ଯୋଉ ରାସିଆନ ପ୍ରେସିଡେଣ୍ଟ ପୁତିନଙ୍କ ସହିତ ଯୋଉ ପ୍ରକାର ବାର୍ତ୍ତାଳାପ ହେଇଛି, ସେଥିରେ ଦୁଇଟି ଜିନିଷ ବହୁତ ମାନେ ସ୍ପଷ୍ଟ ଭାବରେ ଆସିଛି ଯେ ଆଗକୁ ଯଦି କିଛି ୟୁକ୍ରେନ ସହିତ ବୁଝାମଣା ଆଗକୁ ଯାଉଛି ବି ଶାନ୍ତି ପ୍ରୟାସ ହଉଛି, ସେଥିରେ ଟ୍ରମ୍ପ ବର୍ତ୍ତମାନ ନୁହନ୍ତି, ବର୍ତ୍ତମାନ ମୋଦି ସେଥିରେ ଗୋଟେ ବିଶେଷ ଭାବରେ ଅଂଶଗ୍ରହଣ କଲା ପରେ ଜଣା ପଡୁଛି। କିଛି ଦିନ ତଳେ ପୁଟିନକୁ ମିଶିବା ପୂର୍ବରୁ ନିଜେ ପ୍ରାଇମ ମିନିଷ୍ଟର ମୋଦି ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଆମର ଯୋଉ ସାମରିକ କ୍ଷେତ୍ରରେ ଯୋଉ ପ୍ରକାର ସହଯୋଗିତା ରହିଛି, S-400 ପରେ S-500 ମଧ୍ୟ ଆମକୁ ମିଳିବାକୁ ଯାଉଛି। ଆଉ ତାଙ୍କର ସୁଖୋଇ 57 ଯୋଉଟାକ ଅତ୍ୟାଧୁନିକ ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟ, ମାନେ ତାର ଟ୍ରାନ୍ସଫର, ମାନେ ଟେକ୍ନୋଲୋଜି ଟ୍ରାନ୍ସଫର ଆମ ଦେଶରେ ହିଁ ତିଆରି ହବ। ତେଣୁକରି ଯୁଦ୍ଧ ସମୟରେ ଆମ ଉପରେ କୌଣସି କଟକଣା ରହିବନି। ଆମକୁ କେହି ଗୋଟେ କହିବନି ଯେ ଏଇଟା ବ୍ୟବହାର କରିପାରିବନି, ସେଇଟା ବ୍ୟବହାର କରିପାରିବନି, ବା କୌଣସି ଯନ୍ତ୍ରପାତି ବା କୌଣସି ଇଲେକ୍ଟ୍ରୋନିକ ୱାରଫେୟାରକୁ ସେମାନେ ତାକୁ ବନ୍ଦ କରିଦେଇ ଯାଇପାରିବେନି ବା ବ୍ୟାନ୍ ବା ଯାହା କିଛି କରିପାରିବେନି। ତେଣୁକରି ଏ କ୍ଷେତ୍ରରେ ଯୋଉ ଦେଖାଯାଉଛି, ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ ସଫଳତା। ଆଉ ତୈଳ ତ ଆମେ ମାନେ କ୍ଲିୟର କରିଦେଇଛେ ଯେ ନିଶ୍ଚିତ ଭାବେ ଆମେ ତୈଳ କିଣିବୁ। ରାସିଆ ସହିତ ଆମର ବନ୍ଧୁତା ମାନେ ଅତ୍ୟନ୍ତ ପୁରାତନ ଆଉ ସେଇଟା ଟେଷ୍ଟେଡ, ଆମେ ତାକୁ ପରୀକ୍ଷା କରିଛୁ, ସେ ସଫଳ। ସଦା ସର୍ବଦା ଆମର ଯୋଉ ପ୍ରକାର ଆମର ବିଶ୍ୱାସ ପଟଳରେ ସେମାନେ ସବୁବେଳେ ମାନେ ଠିକ ଭାବରେ ସେ ଠିଆ ହେଇଛନ୍ତି, ଆମ ପଛରେ ଦୃଢୀଭୂତ ହେଇ ରହିଛନ୍ତି। ତେଣୁକରି
ନିଶ୍ଚୟ ଆପଣଙ୍କ ହିସାବରେ ଏ ସମ୍ପର୍କକୁ ଆହୁରି ମଜବୁତ କରିଛି, ଆହୁରି ନିବିଡ଼ କରିଛି ଭାରତ ରୁଷଙ୍କ ସମ୍ପର୍କକୁ ନେଇ। ଟିକେ ଅଟକାଇବାକୁ ଚାହିଁବି ବ୍ରିଗେଡିୟର ରାଉତ ଆପଣଙ୍କୁ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଛୋଟରାୟ, ଦେଖିବା ତେବେ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଭାରତ ଏବଂ ରୁଷିଆର ବୈଠକ ହଉଛି, ପୁଟିନଙ୍କ ସହ ମୋଦିଙ୍କର ଆଲୋଚନା ହଉଛି, ଏହା କିଭଳି ଭାବରେ ଆଗାମୀ ଦିନର ସମ୍ପର୍କକୁ କେତେ ମଜବୁତ କରି ଭାବୁଛି? ଏପଟେ ୟୁକ୍ରେନ ଯୁଦ୍ଧ ଚାଲିଛି, ଏପଟେ ଆଲୋଚନା ହଉଛି ଭାରତ ରୁଷିଆ ମଧ୍ୟରେ ଦୁଇ ମୁଖ୍ୟଙ୍କୁ ନେଇକି, କଣ ଆଶା କରାଯାଇପାରେ ଏଥିରୁ?
ୟୁକ୍ରେନ ଯୁଦ୍ଧ ସହିତ ଭାରତର କୌଣସି ସମ୍ପର୍କ ନାହିଁ। ଆମେ ଅଧିକ ସେଥିରୁ ଉତ୍ସାହିତ ହେବା ଦରକାର ନାହିଁ। ଆମର ରୁଷ ସହିତ ଆମର ଯୋଉ ସମ୍ପର୍କ ଆହୁରି ସୁଦୃଢ ହଉଛି, ହବ। ଦି ରାଷ୍ଟ୍ର ମୁଖ୍ୟମାନଙ୍କର ବଡି ଲାଙ୍ଗୁଏଜ ଆମେ ଦେଖିଲେ, ରୁଷ ଭାରତର ସହଯୋଗ ଯେତେ ବଢିବ, ଏଇଟା ଆମେରିକା ପାଇଁ ସବୁବେଳେ ବିପଦ। ତେଣୁ ସେଥିପାଇଁ ଟ୍ରମ୍ପ ଡରିକିରି ରୁଷ ଖୋଲାଖୋଲି ଧମକ ଦଉଛନ୍ତି ଯେ ରୁଷ ସହିତ ଭାରତର ସମ୍ପର୍କ କଟୁ ବା ବାଣିଜ୍ୟ ତେଣୁ ଚାଇନାର ଏଥିରେ ଗୋଟେ ପୃଥିବୀରେ ଚାଇନାର କ୍ଲାଉଟ ଆସ୍ତେ ଆସ୍ତେ ବଢୁଛି।
ବେପାର ମଧ୍ୟ ବନ୍ଦ ହଉ।
ଏସସିଓ ପ୍ରମାଣ କରିଦେଲା ଯେ ଚାଇନା ସାଙ୍ଗରେ ପୃଥିବୀର ବହୁତ ରାଷ୍ଟ୍ର ଅଛନ୍ତି, ୟୁରୋ ଏସିଆର ଦେଶ। ଅଲରେଡି 10 ଜଣ, 9 ଜଣ ପରମାନେଣ୍ଟ ମେମ୍ବର, ଆହୁରି ଅବଜର୍ଭର ଚାରି ପାଞ୍ଚଟି ରାଷ୍ଟ୍ର। ତେଣୁ ଚାଇନାର କ୍ଲାଉଟ ବଢୁଛି। ତେଣୁ ୟୁକ୍ରେନ ଯୁଦ୍ଧ ଭାରତ ବନ୍ଦ କରିଦବ କି ତାଙ୍କର ଚାଲିବ, ସେଇଟା ଆମର କୌଣସି ସମ୍ପର୍କ ନାହିଁ। ୟୁକ୍ରେନ ଯୁଦ୍ଧରେ ବହୁତ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ୟୁରୋପର ଦେଶମାନଙ୍କ ସହିତ।
ମୁଁ ଏକଥା ଉଠିବା କାରଣ କିଛି ଭାରତର ୟୁକ୍ରେନ ସହ ସମ୍ପର୍କ ମଧ୍ୟ ଭଲ ରହିଛି।
ନାଇଁ, ୟୁକ୍ରେନ ସହିତ ଆମର ବହୁତ ଭଲ ସମ୍ପର୍କ ରହିବ।
ତେଣୁ ଏଭଳି ସ୍ଥିତିରେ ପୁଣି ଥରେ ରୁଷ ସହିତ ସମ୍ପର୍କ କେମିତି ଆଗକୁ ଯିବ?
ରୁଷ ରୁଷ ସହିତ ଆମର ସମ୍ପର୍କ ବହୁତ ଆଗ ଭଲ ଅଛି। ଟାଇମ ଟେଷ୍ଟେଡ ଯାହା କହିଲେ ବ୍ରିଗେଡିୟର। ତେଣୁ ଆମର ଅଲରେଡି ରୁଷ ସହିତ ଆମ ସମ୍ପର୍କରେ କୌଣସି ବ୍ୟାଘାତ ଆମେରିକା କେତେ ଚାହିଁଲେ ବି ହବ ନାହିଁ। ଟ୍ରମ୍ପ ଯେତେ ଧମକ ଦେଲେ ବି ହବନି। ଟ୍ରମ୍ପ ଆସ୍ତେ ଆସ୍ତେ ଆଇସୋଲେଟ ହେଇଯାଉଛନ୍ତି ପୃଥିବୀରେ। ୟୁରୋପରେ ହିଁ ତାଙ୍କୁ ବିରୋଧ କରିବା ଲୋକ ଆରମ୍ଭ କଲେଣି। ତେଣୁ ସିଏ କେତେ ଦିନ ରଖିବେ ସେଇଟା। ଟ୍ରମ୍ପ ଆଉ ଗୋଟେ ଉତ୍ସାହିତ ହେଇଛନ୍ତି ଯେ ତାଙ୍କୁ ନୋବେଲ ପୁରସ୍କାର ପାଇବେ ଶାନ୍ତି ନାଁରେ। ଯେମିତି ଭାରତ ପାକିସ୍ତାନକୁ ବ୍ଲାକମେଲ କରିକିରି ମୁଁ ଏଇଟା ଶାନ୍ତି ପ୍ରତିଷ୍ଠା କରିବି ବୋଲି କ୍ଲେମ କରୁଛନ୍ତି କ୍ରେଡିଟ ନେବା ପାଇଁ, ଏଇଟା ସମଗ୍ର ପୃଥିବୀ ଜାଣି ସାରିଛି। ତେଣୁ ଭାରତର ଯେତେ ଅର୍ଥନୈତିକ କ୍ଲାଉଟ ବଢିବ, ଆମର କୂଟନୈତିକ ବିଜୟ ଆସ୍ତେ ଆସ୍ତେ ବିଜୟ ଯାତ୍ରା ବଢିବ। ଭାରତର ଆପଣ ଦେଖନ୍ତୁ, ୱିଥାଉଟ୍ ଡିପ୍ଲୋମାଟିକ ୱିନ୍ ଆପଣ ଅର୍ଥନୈତିକ ଭାବେ ଆଗକୁ ବଢି ପାରିବେନି। ନୂଆ ନୂଆ ଦେଶ ସହିତ ସମ୍ପର୍କ ବଢିଲେ, ଯଦି ଆମେରିକା ଆମକୁ ଟାରିଫରେ ଯଦି ମାନେ କଣ ଇଏ କରିବାକୁ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଆମେ ଅନ୍ୟାନ୍ୟ ଦେଶ ସହିତ ଆମ ଚ୍ୟାନେଲ ଓପନ ହବ ଏକ୍ସପୋର୍ଟର, ରପ୍ତାନୀର। ତେଣୁ ଆମେ ସେଇଠୁ ସେଇଟା କମ୍ପାନସେଟ ହେଇପାରିବ। କିନ୍ତୁ ଆମେରିକା ସହିତ ଆମର ଗୋଟେ ଯୋଉ ମାନେ ଦିଟା ଦେଶ ସହିତ ଆମର ବାଣିଜ୍ୟିକ ଯୋଉ କଣ ଇଏ ଭଲ୍ୟୁମ ଅଧିକ, ଗୋଟେ ହଉଛି ଆମେରିକା ସହିତ ଆଉ ଗୋଟେ ଚାଇନା ସହିତ। ଆମେ ଆମେରିକାର ହଠାତ୍ ମାନେ ବ୍ୟବସାୟିକ ସମ୍ପର୍କ ବନ୍ଦ କରିପାରିବା ନାହିଁ। କିନ୍ତୁ ଆମ ଦେଶରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମରେ ଆପଣଙ୍କ ଟେକ୍ସଟାଇଲ ହଉ, ଶ୍ରିମ୍ପ ପ୍ରଡକ୍ଟ ହଉ, ଜୁଏଲାରୀ ହଉ, ଏଇ ସବୁ ଜିନିଷ ଆମେ ଯୋଉ ସବୁ ରପ୍ତାନୀ କରୁଛେ, ଆମ ଉପରେ ଯୋଉ ଟାରିଫ ବଢୁଛି, ଆମର ମାନୁଫ୍ୟାକ୍ଚରିଂ ଟ୍ରେଡ ଉପରେ ବହୁତ ପ୍ରଭାବ ପଡିବ। ବହୁତ ଲୋକ ଯୋଉ ଏଙ୍ଗେଜ ଅଛନ୍ତି ଟେକ୍ସଟାଇଲରେ କୋଏମ୍ବାଟୁର, ତିରୁପୁର, ସୁରାଟ, ଆପଣଙ୍କର ଶ୍ରିମ୍ପରେ କୋଷ୍ଟାଲ ଭାରତର ଉପକୂଳ ଅଞ୍ଚଳ, ମାନେ ଯୋଉ ଶ୍ରିମ୍ପ ପ୍ରୋସେସିଂ ହଉଛି, ଏଗ୍ରିକଲଚର ପ୍ରଡକ୍ଟରେ ଆମର ଚାଷୀମାନେ, ତେଣୁ ଆମେ ଜୁଏଲାରୀ ଯୋଉମାନେ ଆମର ଅଛନ୍ତି, ମାନେ କଣ ଏଙ୍ଗେଜ ହଉଛନ୍ତି, କେବଳ ଗୋଟିଏ ସିଲଭର ଲାଇନିଂ ଫାର୍ମାସିଟିକାଲ ବା ଔଷଧୀୟ ଜିନିଷ ଉତ୍ପାଦନ ରପ୍ତାନୀରେ ଆମେରିକାର ଟାରିଫ ଅଲମୋଷ୍ଟ ନାହିଁ କଲେ ଜିରୋ କହିଲେ, କାରଣ ସେ ହେଭିଲି ଭାରତ ଉପରେ ଡିପେଣ୍ଡ, କାରଣ ତାଙ୍କ ପାଖରେ ସେ କଞ୍ଚାମାଲ ନାହିଁ କି ର ମେଟେରିଆଲ କିଛି ନାହିଁ। ତେଣୁ ଆମକୁ ଆମର ମାନୁଫ୍ୟାକ୍ଚରିଂ ବଢାଇବାକୁ ପଡିବ, ଆମକୁ ପୃଥିବୀର ଅନ୍ୟାନ୍ୟ ଦେଶ ସହିତ ଏକ୍ସପ୍ଲୋର କରିବାକୁ ପଡିବ। ଆମେ
ତେଣୁ ମୋଟାମୋଟି କୂଟନୈତିକ ସମ୍ପର୍କ ଯେତେ ଭଲ ହବ, ଆମର ଏପଟେ ବାଣିଜ୍ୟିକ
ଅର୍ଥନୈତିକ ଲାଭ ବି ଆପଣଙ୍କୁ ସେତେ ଅଧିକ ହବ।
ନିଶ୍ଚୟ। ମୁଁ ପୁଣି ଥରେ ଫେରିବି, ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି ମୋ ସହିତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆଉ ଏକ ଦିଗ ହଉଛି ଆମେ G20 ସମ୍ମିଳନୀ ଦେଖିଛେ, ତା ସହିତ ବ୍ରିକ୍ସ, ଏବେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ ଦେଖିଲେ। ବାସ୍ତବରେ ଏସବୁ ବୈଠକ ଗୁଡ଼ିକର ମୋଟାମୋଟି ପ୍ରଭାବ କଣ ରହିବ ଯଦି ଆମେ ବିଶ୍ୱ ପରିପ୍ରେକ୍ଷୀକୁ ଆଖି ଆଗରେ ରଖିବା?
ଦେଖନ୍ତୁ, ଆମେ ତ ସଦା ସର୍ବଦା ବିଶ୍ୱର ଶାନ୍ତି, ବିଶ୍ୱର କଲ୍ୟାଣ, ବିଶ୍ୱର ଉନ୍ନତି, ସଭିଙ୍କର ଉନ୍ନତି, ଆମର ଯୋଉ ପ୍ରାର୍ଥନା ହଉ, ଆମର ଯୋଉ ଆମର ଭାବନା ହଉ, ସବୁଥିରେ ବିଶ୍ୱ ଶାନ୍ତି, ବିଶ୍ୱର କଲ୍ୟାଣ ପାଇଁ ଆମେ କାମନା କରି ଆସୁଛେ। ଆମ ଦେଶର ସିଏ ଗୋଟେ ଆମ ଧର୍ମର, ଆମ ଦେଶର ଆମର ଇଏ ଗୋଟେ ମୂଳ, ମାନେ ଗୋଟେ କଣ କହିବା, ଗୋଟେ ସ୍ତମ୍ଭ, ଗୋଟେ ମୂଳ ସ୍ତମ୍ଭ ଇଏ। ଆଉ ଆପଣ ଯଦି କହୁଛନ୍ତି ବ୍ରିକ୍ସ ହଉ କି ଯୋଉ ସିଏ ହଉ, ଯୋଉ ମିଟିଂରେ ଯୋଉ ପ୍ରକାର ଆମକୁ ମାନେ ଲାଞ୍ଛିତ ତ କହିବିନି, ଯୋଉ ପ୍ରକାର ହିସାବରେ ଟ୍ରମ୍ପ ବା ଆମେରିକା ଆମ ପ୍ରତି ବ୍ୟବହାର କରିଛି, ତାହା ନିଶ୍ଚିତ ଭାବେ ଦୁଃଖଦ। କାହିଁକି ଗୋଟେ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ପରିସରରୁ ଆସି ଆମକୁ ବିଭିନ୍ନ ପ୍ରକାର ଯୋଉ ବାଣୀ ଶୁଣାଉଛନ୍ତି। ଠିକ ଅଛି, 25%କୁ 50% ସେମାନେ ସେମାନଙ୍କର ଟାରିଫ ବଢେଇଛନ୍ତି, ସେଥିରେ କିଛି ଦୁଃଖ ନାହିଁ, ତାଙ୍କର ସେଇଟା ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି, ଆମେ ମଧ୍ୟ କରିପାରିବା। କାହିଁକି ବିଶ୍ୱ ଶାନ୍ତି ପଟଳରେ ଆପଣ ଦେଖିଲେ, ଆମେ ବିଶ୍ୱ ଶାନ୍ତି ପାଇଁ, ୟୁକ୍ରେନ ପାଇଁ ଆଜି ମୋଦିଙ୍କର ଯୁଦ୍ଧ, ୟୁକ୍ରେନ ଯୋଉ ହାରୁଛି କି ଯାହା କିଛି ମୋଦି ଟଙ୍କା ଦଉଛନ୍ତି, ଏ ପ୍ରକାର ଯୋଉ ଭାଷା, ଏ ପ୍ରକାର ଯୋଉ ଭାବନା ନିଶ୍ଚିତ ଭାବେ ଆମକୁ ଆହତ କରିଛି।
ଆଉ ଆପଣ ଯୋଉ କହୁଛନ୍ତି ଦୁଇଟି ଯାକ ମିଟିଂରେ ଯୋଉ ଆମେରିକାର ବର୍ଚସ୍ୱ, ତାର ଯୋଉ ପ୍ରାଧାନ୍ୟତା ଅଛି, ସେଟା ଡଲାର ଯୋଗୁ ରହିଛି। ଆଜି ଡଲାରଟାକୁ ଏମାନେ ଖତମ କରିବାକୁ, ଖତମ ତ କରିବେନି, କିନ୍ତୁ କମ ସେ ତାର ଗୋଟେ ମାନେ
ତାକୁ ବାଇପାସ୍ କରି ଆଉ ଏକ ଧାରାରେ ଏମାନେ ବ୍ୟବସାୟକୁ ଆଗକୁ ବଢେଇବେ।
ବହୁତ ବଡ ଧକ୍କା ଆମେରିକା।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଥରେ ଫେରିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯଦି ଗ୍ଲୋବାଲ ପରିପ୍ରେକ୍ଷୀ ଦେଖିବା, ଆମେ ବର୍ତ୍ତମାନ ଦେଖିଲେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ, ପୂର୍ବରୁ G20 ସମ୍ମିଳନୀ, ବ୍ରିକ୍ସ, ଏସବୁ ଦିଗ ଗୁଡ଼ିକୁ ଯଦି ବିଚାରକୁ ନେବା, ଏହାର ମୋଟାମୋଟି ପ୍ରଭାବ ଗ୍ଲୋବାଲ ପରିପ୍ରେକ୍ଷୀରେ କ'ଣ ରହିବ ଭାବୁଛନ୍ତି ଆପଣ?
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ ଯାହା, ପୃଥିବୀର ବହୁତ ଦେଶ, ଅନ୍ୟ ପାଖ ପଡ଼ୋଶୀ ଦେଶ କି ସେ ଆଞ୍ଚଳିକ ସ୍ତରରେ ସେମାନେ ପରସ୍ପର ନିର୍ଭରଶୀଳ। ଆପଣ ଦେଖନ୍ତୁ ପାକିସ୍ତାନ ଗୋଟେ ପଟେ ଟେରୋରିଜମ ରପ୍ତାନୀ କରୁଛି, ଏକ୍ସପୋର୍ଟ କରୁଛି, ସେପଟେ ଚାଇନା ସାଙ୍ଗରେ ଭିତିରି ସମ୍ପର୍କ, ଆମେରିକା ସାଙ୍ଗରେ ଭିତିରି ସମ୍ପର୍କ, ଦୁଇ ରାଷ୍ଟ୍ର ସାଙ୍ଗରେ ଇକ୍ୱାଲ ରିଲେସନ। ପାକିସ୍ତାନ ବହୁତ ତାଙ୍କ ସିଏ ଡିପ୍ଲୋମାଟିକାଲି ବହୁତ ସଫଳ ହେଇଛନ୍ତି, କାରଣ ଆମେରିକାଠୁ ପଇସା ଆଣୁଛନ୍ତି, ଚାଇନାଠୁ ପଇସା ଆଣୁଛନ୍ତି, ଚାଇନାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ଆଗକୁ ବଢଉଛନ୍ତି, ଏପଟେ ଆମେରିକାଠୁ ସାହାଯ୍ୟ ନେଇକରି ଭାରତ ବିରୁଦ୍ଧରେ ମାନେ ଇଏ କରିବା ପାଇଁ ଆରମ୍ଭ ଷ୍ଟ୍ରାଟେଜି ଗୋଟେ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ ଯାହା, ପୃଥିବୀରେ ଡଲାରର ମୂଲ୍ୟ ହ୍ରାସ ହେବାକୁ ଯାଉଛି, ପ୍ରାଧାନ୍ୟତା କମି କମି ଯାଉଛି। ଆମେରିକା ଚେଷ୍ଟା କରୁଛି ପୁଣି ଥରେ ଡଲାରର ସୁପ୍ରିମାସି, ପ୍ରଧାନତ୍ୱ ବଜାୟ ରଖିବା ପାଇଁ। ତେଣୁ ସିଏ ଦେଖୁଛନ୍ତି ଆଞ୍ଚଳିକ ଯୋଉ ଆପଣଙ୍କ ଭାରତର ଟଙ୍କା ହଉ କି ଚାଇନାର ମୁଦ୍ରା ହଉ କି ରୁଷିଆର ରୁବେଲ ହଉ କି ଯାହା ଯାହା ସବୁ, ସିଏ ଆସ୍ତେ ଆସ୍ତେ ତାଙ୍କର ସ୍ପ୍ରେଡ ବଢୁଛି, ମାନେ ଭଲ୍ୟୁମ ବଢୁଛି। ତେଣୁ ସିଏ ଦେଖୁଛନ୍ତି ଯେ ଆମକୁ ଏକମାତ୍ର ଡଲାରକୁ ବଢେଇବାକୁ ହେଲେ ଆମକୁ ଟ୍ରେଡ ସାଙ୍କସନ ରଖିବାର ଅଛି। ତେଣୁ ସିଏ ୟୁରୋପର ଦେଶମାନଙ୍କୁ ବାଧ୍ୟ କରୁଛନ୍ତି, ଭାରତ ଯୋଉମାନେ ଅଧିକ ରପ୍ତାନିକାରୀ ଦେଶ, ଚାଇନା, ଇଣ୍ଡିଆ, ରୁଷ, ଏମାନଙ୍କ ଉପରେ ଅଧିକ ଅଧିକ ଟ୍ରେଡ ସାଙ୍କସନ କରନ୍ତୁ, ଟ୍ରେଡ ରେଷ୍ଟ୍ରିକ୍ସନ କରନ୍ତୁ। ଟ୍ରେଡ ରେଷ୍ଟ୍ରିକ୍ସନ କଲେ ସିଏ ଆସ୍ତେ ଆସ୍ତେ ଲଙ୍ଗ ଟର୍ମରେ ବିଜନେସ୍ ବହୁତ ଆମେରିକାର କ୍ଷତି ହବ, ଏ କଥା ଟ୍ରମ୍ପର ଚିନ୍ତା ନାହିଁ। ଟ୍ରମ୍ପ ଯେହେତୁ ଗୋଟେ ବିଜନେସ୍ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, ଟ୍ରମ୍ପ ମିନ୍ସ ବିଜନେସ୍। ସିଏ କେବଳ ବେପାରୀ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, କୂଟନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁନାହାନ୍ତି କି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖୁନାହାନ୍ତି। ସେଇଟା ଯଦି ଦେଖିଥାନ୍ତେ, ଆମେରିକା ଯଦି ପ୍ରକୃତରେ ଠିକ ଅଛି ସୁପ୍ରମାସି ପ୍ରଧାନତ୍ୱ ବଜାୟ ରଖିବାକୁ ଚାହୁଁଛି, ତାହେଲେ ପୃଥିବୀର ସବୁ ରାଷ୍ଟ୍ରର କନସର୍ନକୁ ସମ୍ମାନ ଦେବାର ମାନେ ସମୟ ଆସିଛି, କିନ୍ତୁ ସମ୍ମାନ ଦେବା କଥା। କିନ୍ତୁ ସିଏ ଦେଖୁଛି ଯେହେତୁ ଆମେରିକା ସମ୍ମାନ ଦଉନି, ଆସ୍ତେ ଆସ୍ତେ ଚାଇନାର କ୍ଲାଉଟ ବଢୁଛି ଥ୍ରୁ ଏସସିଓ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଜରିଆରେ କି ବ୍ରିକ୍ସ ଜରିଆରେ ଆମର ଚାଇନାର ପ୍ରାଧାନ୍ୟତା ବଢୁଛି। ଚାଇନା ସାଙ୍ଗରେ ଭାରତ, ରୁଷ ଅଛନ୍ତି ଷ୍ଟ୍ରଙ୍ଗଲି। ତେଣୁ ପୃଥିବୀରେ ଗୋଟେ ବଡ ଏକ୍ସିସ୍ ରୁଷ, ଭାରତ, ଚାଇନା ଚାହିଁଲେ ପୃଥିବୀର ଅର୍ଥନୈତିକ, ରାଜନୈତିକ, ଷ୍ଟ୍ରାଟେଜିକ, ମିଲିଟାରୀ ଇକ୍ୱେସନ ବଦଳି ଦେବେ। ତେଣୁ ଆମେରିକା ସେଇଟା ହିଁ ବଡ
ସେ ଦିଗକୁ ନେଇ ପୁଣି ଥରେ ଯିବାକୁ ଚାହିଁବି ବ୍ରିଗେଡିୟର ରାଉତ ଆପଣଙ୍କ ପାଖକୁ। ଯୋଉ କଥା ସୁଦର୍ଶନ ଛୋଟରାୟ କଲେ, ତାକୁ ଆଧାର କରି ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ବାସ୍ତବରେ ଏଇ ଯୋଉ ଆଲୋଚନା ହେଲା, ଯାହାକୁ ନେଇ ଆମେ କହୁଛେ ଭାରତର ଗୋଟେ କୂଟନୈତିକ ବିଜୟ ଘଟିଛି, ଯେତେବେଳେ ଆମେ ରାଷ୍ଟ୍ରପତି ରୁଷିଆର ପୁଟିନଙ୍କ ସହ ମୋଦିଙ୍କର ଆଲୋଚନା ହଉ, ଏପଟେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ହଉ, ଯାହା ଯାହା ଚିତ୍ର ଆମେ ଦେଖିଛେ, ଯାହାକି କୁହାଯାଉଛି ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ ହେଇଛି, ଯଦି ଆମେ ଏକୁ ବିଚାରକୁ ନେବା, ତେବେ ବିଶ୍ୱ ମଞ୍ଚରେ ଏହା ଭାରତକୁ ଗ୍ଲୋବାଲ ପାୱାର ବ୍ରେକର ଭାବେ କେତେ ମଜବୁତ କରିପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗ୍ଲୋବାଲ ପାୱାର ଆମର ତ ଲକ୍ଷ୍ୟ ରହିଛି ଯେ 2047 ଯାଏ ଆମେ ବିଶ୍ୱଗୁରୁ ସେଇ ପଟଳକୁ ଆସିବା। ଆମର ଆର୍ଥିକ ସ୍ଥିତିକୁ ଆମେ ଯୋଉ ବର୍ତ୍ତମାନ 4ରେ ଅଛନ୍ତି, ଚତୁର୍ଥ ପୋଜିସନରେ ଅଛନ୍ତି, ଦ୍ୱିତୀୟ ପୋଜିସନକୁ ଉନ୍ନତି ହେବା। ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପ୍ରକାର ଆଜି ଆମର ଯୋଉ ଡେଭଲପମେଣ୍ଟ ଚାଲିଛି, ଆପଣ ଦେଖିବେ ନିଶ୍ଚିତ ଭାବେ ବିଶ୍ୱ ପଟଳରେ ଆମର ଗୋଟେ ସ୍ଥାନ ରହିଛି। ଭାରତକୁ କେହି ହେଲେ ଏଭଏଡ କରିପାରିବେ ନାହିଁ। ଆମର ଜନସଂଖ୍ୟା, ବିଶେଷ କରି ଆମର ଯୁବବର୍ଗ, ଇଏ ଗୋଟେ ଆମର ଗୋଟେ ବଡ ଷ୍ଟ୍ରେନ୍ଥ ହେଇକିରି ଆଜି ଉଭରିଛି। ଆଉ ଆଜି ମଧ୍ୟ ଦେଶବାସୀ ମଧ୍ୟ ଇଏ କରିଛନ୍ତି। ଆଜି RSS ର ମୋହନ ଭାଗବତ ମଧ୍ୟ କହିଛନ୍ତି ଯେ ଦୁଇ ଛୁଆ ନୁହେଁ, ତିନି ଛୁଆ କରନ୍ତୁ। କାହିଁକି ଦେଖିଛନ୍ତି ଯେ ଡେମୋଗ୍ରାଫିକ ଆଉ ଏଇ ଯୋଉ ୟୁଥ ପାୱାର, ଏଇଟା ଗୋଟେ ବହୁତ ବଡ ପାୱାର, ଏ ଦେଶକୁ ଗୋଟେ ଷ୍ଟ୍ରଙ୍ଗ ମାନେ ବଳିଷ୍ଠ କରିଛି। ଆଉ ସେ ଯାହା କିଛି ଆଲୋଚନା ହେଇଛି, ଯୋଉ ପ୍ରକାର ପରିପ୍ରେକ୍ଷୀରେ ସବୁ ଘଟଣା ଗୁଡା ଘଟି ଚାଲିଛି, ନିଶ୍ଚିତ ଭାବେ ଭାରତ ଆଡକୁ ସବୁ ଦେଶଙ୍କର ଗୋଟେ ସହାନୁଭୂତି ରହିଛି। ଆଉ ସେମାନଙ୍କର ଗୋଟେ ମାନେ ଭାରତ ଆଦର୍ଶ ହିସାବରେ ଆଗକୁ ବଢୁ, ଲିଡରସିପ ର ପୋଜିସନ ନଉ, ଆର୍ଥିକ ସ୍ଥିତିରେ ହଉ ବା ଆପଣଙ୍କର ରାଜନୈତିକ କ୍ଷେତ୍ରରେ ହଉ, କୂଟନୈତିକ କ୍ଷେତ୍ରରେ ହଉ, ଆର୍ଥିକ, ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆଗକୁ ବଢୁ, ଏଇଆ ଗୋଟେ ଆଶା ରଖିଛି। ନିଶ୍ଚିତ ଭାବେ ଆମେ ଏଥିରେ ସଫଳ ହେବା। ଆଉ ଏ ଯୋଉ କୂଟନୀତିର ଯାହା କିଛି ପରିଣାମ, ସେଇଟା ସୁଖଦ ହବ, ଆନନ୍ଦିତ ଆମେ ହେବା ବୋଲି ଆମେ ଆଶା କରୁଛୁ।
ସୁଦର୍ଶନ ଛୋଟରାୟ, ଯଦି ଆମେ ଦେଖିବା ବିଶ୍ୱ ମଞ୍ଚରେ ଏଇ ଯୋଉ ସ୍ଥିତି ଆମେ ଦେଖିଲେ, ପୁଟିନଙ୍କ ସହ ଆଲୋଚନା ହେଲା ବା ଜିନପିଙ୍ଗଙ୍କ ସହ ଆଲୋଚନା ଏବଂ ଯାହାକୁ ନେଇ ଆମେ କହୁଛେ ଗୋଟେ ବଡ଼ କୂଟନୈତିକ ବିଜୟ ହେଇଛି, ତେବେ ବିଶ୍ୱ ମଞ୍ଚରେ ଏହା ଭାରତକୁ ଯୋଉ ଗ୍ଲୋବାଲ ପାୱାର ବ୍ରେକର ବୋଲି ଆମେ କହୁଛେ, ତାକୁ କେତେ ଦୂର ଭାରତ କେତେ ମଜବୁତ କରିପାରିବ?
ନାଇଁ, ଦେଖନ୍ତୁ, ଆଜିର ଦିନରେ ପୃଥିବୀକୁ ଯାହା କହିଲେ ବ୍ରିଗେଡିୟର, ଦିଟା ଆମର ପପୁଲେସନ ଡିଭିଡେଣ୍ଡ ଆମକୁ ଦଉଛି। ଆମର ଜନସଂଖ୍ୟା ପୃଥିବୀର ଏକ ନମ୍ବର ଜନସଂଖ୍ୟାରେ, 140-50 କୋଟି ପାଖାପାଖି ଆମର ଜନସଂଖ୍ୟା। ଦ୍ୱିତୀୟ ହଉଛି ଆମର ଯୋଉ ୟୁଥ୍ ପାୱାର। ଆଜି ପୃଥିବୀର କୌଣସି ଦେଶ ନାହିଁ, କୌଣସି ଟେକ୍ନୋଲୋଜିକାର ହବ୍ ସେଣ୍ଟର ନାହିଁ, କୌଣସି ମିଡିୟମ ନାହିଁ ଯୋଉଟା ଭାରତର ଲୋକ କାମ କରୁନାହାନ୍ତି। କେବଳ କାମ କରୁନାହାନ୍ତି, ଲିଡରସିପରେ ଅଛନ୍ତି। ସେଇଟା ହଉଛି ପୃଥିବୀର ବଡ ବଡ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଷ୍ଟିୟର କରୁଛନ୍ତି ବା ନେତୃତ୍ୱ ଭାରତୀୟ ମାନେ ଦଉଛନ୍ତି। ତେଣୁ ଆମର ଆଇଆଇଟି, ଆଇଆଇଏମ୍ ଯୋଉ ଇଏରେ ବ୍ୟାକଗ୍ରାଉଣ୍ଡରେ ତିଆରି ହେଇଥିଲା, ସେଇଟା ଆମକୁ ବହୁତ ଡିଭିଡେଣ୍ଡ ଦଉଛି। ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାରତରେ ଯୋଉମାନେ ଶାସନ କରିଛନ୍ତି ଭିନ୍ନ ସମୟରେ, ଆମେ ତାକୁ ପ୍ରୋତ୍ସାହିତ କରିଛେ। ତେଣୁ ଭାରତର ଗୋଟେ ଦେଖନ୍ତୁ, ଭାରତର ଗୋଟେ ଆଧ୍ୟାତ୍ମିକତା, ଯୋଉ ସ୍ପିରିଚୁଆଲ କ୍ୟାପିଟାଲ, ଭାରତର ସାଂସ୍କୃତିକ ଯୋଉ ଐତିହ୍ୟ, ଆଧ୍ୟାତ୍ମିକ ଐତିହ୍ୟ, ଅର୍ଥନୈତିକ ଐତିହ୍ୟ, ଆଉ ସବୁଠୁ ପୁରୁଣା କଥା ହଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଏତେ ଆଡଭାନ୍ସ, ଆମ ସାଙ୍ଗରେ ଆଜିର ଦିନରେ ପୃଥିବୀର କୌଣସି ଦେଶ ତୁଳନୀୟ ହେବେନି। ଯଦିଓ ଚାଇନା ମାନେ ଜାପାନ ବହୁତ ଆଗରୁ ସୁପ୍ରିମେସି ଜାହିର କରିଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ କିଏ ୟୁଜ୍ କରୁଛି? ଚାଇନା ମାନେ ର ପ୍ରଡକ୍ଟ ତିଆରି କରୁଛି ଜାପାନ, ଆମେ ତାକୁ ୟୁଟିଲାଇଜ କରୁଛୁ। କରିକିରି ଆମ ଉପରେ ହେଭିଲି ମୋବାଇଲର ଜିନିଷ ପତ୍ର ପାଇଁ, ଗୁଡ୍ସ ପାଇଁ ଆମେରିକା ଆମ ଉପରେ ଡିପେଣ୍ଡେଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ। ତେଣୁ କଥାଟା ହଉଛି ଯେ ଆମେ ଅର୍ଥନୈତିକ ଭାବେ ଯେତେ ଆଗୁଆ କଥା ଆମେ ଆଗେଇ ପାରିନୁ। ଏଥିପାଇଁ ବହୁତ କାରଣ ଦାୟୀ। ଆମର ଅନେକ ଅଞ୍ଚଳ ଅଛି ଯେ ମାନେ ମେନ୍ ଷ୍ଟ୍ରିମ୍ ହେଇପାରି ନାହାନ୍ତି। ମାନେ
ଆମେ କହିପାରିବା ଏଇଟା ଗୋଟେ ମାଧ୍ୟମ ନିଶ୍ଚୟ ଭାବରେ। ଏଇ ମାଧ୍ୟମ ହିଁ ଆମକୁ ଆଗକୁ ବଢେଇବ।
ଏଇଟା ନିଶ୍ଚୟ ମାଧ୍ୟମ। ଆସ୍ତେ ଆସ୍ତେ ଭାରତର କ୍ଲାଉଟ ବଢୁଛି, ଭାରତର ଆଗକୁ ବଢିବ। ଆମକୁ ଯେତେ ଅର୍ଥନୈତିକ ଭାବରେ ଆମେ ଆଗକୁ ନେବାକୁ ହେଲେ ଆମକୁ କିଛି ଜିନିଷ ସବୁବେଳେ ପଛକୁ ନଉଛି। ଆମର ମଧ୍ୟଯୁଗୀୟ ଚିନ୍ତାଧାରାକୁ ଆମକୁ ଛାଡ଼ିବାକୁ ପଡିବ। ପଛୁ ଆମ ଦେଶର ସବୁ ଜନସଂଖ୍ୟାକୁ ସମ୍ମାନ ଦେବାକୁ ପଡିବ। ସମସ୍ତଙ୍କୁ ଏକ ସାଥିରେ, ଯୋଉ ସବକେ ସାଥ ସବକେ ବିକାଶ କୁହାହଉଛି, ପ୍ରଧାନମନ୍ତ୍ରୀ ସବୁବେଳେ କହୁଛି, ତାକୁ ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ସମ୍ମାନ ଦେବା କଥା, ସେଟାକୁ ଆଗକୁ ନେବା କଥା। ଆଉ ଭାରତର ଧର୍ମ ନିରପେକ୍ଷତା ବଜାୟ ରହିବା ଦରକାର। ସବୁଠୁ ବଡ କଥା ହଉଛି ଭାରତକୁ ଆଜି ଦିନରେ ଆମେରିକାକୁ କହିବାକୁ ପଡିବ ଯେ ତମେ ଆମକୁ ଆଉ ଡରେଇବାର ସମୟ ନାହିଁ। ତମେ ଆମକୁ ଧମକେଇ ପାରିବନି।
ଆମେ ଆଜି ସେଇ ସ୍ତରରେ ପହଞ୍ଚି ପାରିଛୁ।
ଆମେ ସେଇ ସ୍ତରରେ ନୁହଁ, ଆମେ ପିଲା ନୁହଁ, ଛୋଟ ରାଷ୍ଟ୍ର ନୁହଁ। ତମେ ଆମକୁ, ଟ୍ରମ୍ପକୁ ସିଧାସଳଖ ଆମେ ମୁହାଁମୁହିଁ ଜବାବ ଦେବାର ସମୟ ଆସିଛି। ସେଇଭଳି ଚାଇନାକୁ ଜବାବ ଦେବାର ଅଛି। ଚାଇନା ଗୋଟେ ପଟେ ବନ୍ଧୁତ୍ୱ ହାତ ବଢେଇବ, ଅନ୍ୟପଟେ ପାକିସ୍ତାନକୁ ସପୋର୍ଟ କରିବ। ମାନେ ଏଇ ଯୋଉ ଅପରେସନ ସିନ୍ଦୁର ବେଳେ ଜଣା ପଡିଲା ଆମେରିକାର ମାନେ ଚାଇନାର ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ଆମକୁ ବହୁତ ଡିପ୍ଲୋମାଟିକ ୱିନ୍ ମିଳିଛି, କୂଟନୈତିକ ବିଜୟ ହେଇଛି, ଆମର କ୍ଲାଉଟ ବଢିଛି ଏସିଓରେ। ସେଥି ଆମକୁ ଆଗକୁ ଏଇଟାକୁ ବଜାୟ ରଖିବାକୁ ପଡିବ। ଆଉ ଆମର ସବୁଠୁ ବଡ କଥା, ଆମର ଅର୍ଥନୈତିକ ଭାବେ ଆମକୁ ଆହୁରି ନିଜକୁ ଆହୁରି ଶକ୍ତିଶାଳୀ କରିବାକୁ ପଡିବ। ଆମେ ପୃଥିବୀର ଯୋଉ ଚତୁର୍ଥ ଅର୍ଥନୀତି ହେଇଛେ, ଆମକୁ 2-3 ଭିତରେ ରହିବାକୁ ପଡିବ, ହେଲେ ଆମର କ୍ଲାଉଟ ଆଉ ଆସ୍ତେ ଆସ୍ତେ ଆହୁରି ବଢିବ।
ବ୍ରିଗେଡିୟର ରାଉତ, ଗୋଟିଏ ଲାଇନ ଚାହିଁବେ ଆପଣଙ୍କଠାରୁ, କଣ ଜଣା ପଡୁଛି ଆଗାମୀ ସମୟର ସ୍ଥିତିକୁ ଯଦି ଆମେ ହିସାବକୁ ନବା?
ନାଇଁ, ଦେଖନ୍ତୁ, ଆଗାମୀ ସ୍ଥିତି ଯାହା ଦେଖୁଛନ୍ତି, ଟ୍ରମ୍ପକୁ ପୁରାପୁରି ଭାବରେ କଡାକଡି ଆମେ ଯାହା କିଛି ଜବାବ ସଭ୍ୟ ହିସାବରେ ଯୋଉ ଜବାବ ଦେବା କଥା ସେ ପାଇଯାଇଛନ୍ତି। ଆଜି ପ୍ରତ୍ୟେକ ଦେଶ ଜାଣିଛି ଯେ ଭାରତ ସହିତ ପଙ୍ଗା ନେବା ବା ଭାରତ ସହିତ ଯାହା କିଛି ଶତ୍ରୁତା କଲେ କଣ କଣ ପରାଭବ ପଡିବ ସେ ଜାଣିଛନ୍ତି। କାହିଁକି ଆମ ଦେଶରେ ଯୋଉ କନଜ୍ୟୁମର ମାର୍କେଟ ଅଛି, ଯୋଉ ହିସାବରେ ଆମର ଜିଡିପି ଆମର ଯୋଉ ବଢି ଚାଲିଛି, ଆମର ଇନଫ୍ରାଷ୍ଟ୍ରକ୍ଚର ବଢି ଚାଲିଛି, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଭାରତ ଆଡକୁ ଗୋଟେ ଲକ୍ଷ୍ୟ ଅଛି। ତେଣୁ ଭାରତ ବର୍ତ୍ତମାନ ଗୋଟେ ଡ୍ରାଇଭିଂ ସିଟ୍ରେ ଅଛି, ଆଗକୁ ମଧ୍ୟ ସେ ରହିବ। ଆଉ ମୋର ପୂର୍ବବକ୍ତା ଯେମିତି କହିଲେ, ଆମେ ଟ୍ରମ୍ପକୁ ଆଖି ଦେଖେଇବା ଦରକାର ନାହିଁ କି ଚାଇନା ସହିତ କି ପୁଟିନ ସହିତ ଯୋଉ ସମ୍ପର୍କ ହେଲା ସେଥିପାଇଁ ବାହା ବାହା ନେବା ଦରକାର ନାହିଁ। ଆମେ ଆମର କାମ କରି ଚାଲିବା। ଆମେ ଜଣେ ସଭ୍ୟ ଶିକ୍ଷିତ ଆଉ ଗୋଟେ ଆମର ଆପଣ ଜାଣନ୍ତି ଆମର ପୂର୍ଣ୍ଣ ଶକ୍ତି ହଉଛି ଆଧ୍ୟାତ୍ମିକବାଦ, ଯୋଗ ଆଉ ଆୟୁର୍ବେଦ। ଆମର ଋଷିମୁନିଠୁ ଯାହା ପରମ୍ପରାରେ ଆମେ ଜାଣି ଆସିଛେ, ସେ ଭାରତର ଅସ୍ତିତ୍ୱ ଆତ୍ମା ହଉ, ସେଇଆ ହିଁ ଆମେ ସେଥିରେ ରହିବା। ନିଶ୍ଚିତ ଭାବେ ଆମର ଯୋଉ ପରିଶ୍ରମର ଫଳ ଆଗକୁ ମିଳିବ। ଆମେ ଏଇଥିପାଇଁ ୟୁଫୋରିଆ ଯାହାକୁ କହନ୍ତି, ଏକଦମ ହଠାତ୍ ଏକଦମ ଆମର ବହୁତ ବଢିଆ କୂଟନୈତିକ ବିଜୟ ହେଇଯାଇଛି, ବା ଆମେ ପାକିସ୍ତାନକୁ ଆଡେଇ ଦେଇଛନ୍ତି, ଟ୍ରମ୍ପକୁ ଜବାବ ଦେଇଛନ୍ତି, ଏ ପ୍ରକାର ମନୋଭାବ ନ ରଖି ଶାନ୍ତ ସରଳ ହିସାବରେ ଯୋଉ ହିସାବରେ ଯାହାକୁ କହିବା କଥା। ଆଜି ଟ୍ରମ୍ପକୁ ଜଣା ପଡିଛି ଯେ ଭାରତକୁ କେତେ କଣ ଭୟ ଦେଖାଇଲେ ହେଲେ ସେ ମୁଣ୍ଡ ନୁଆଇବ ନାହିଁ। ତାର ସାର୍ବଭୌମତା, ତାର ଦେଶର ହିତ ସିଏ ସର୍ବୋପରି, ସେଇଥିପାଇଁ ସେ କାମ କରିବ। ଯେତେ ଯାହା କିଛି ଆମକୁ ଚାପ ପକାନ୍ତୁ, ଭୟ କରାନ୍ତୁ, ଯୋଉ ପ୍ରକାର ଆକ୍ଷେପ କରନ୍ତୁ, ଯୋଉ ପ୍ରକାର ଭାଷାର ପ୍ରୟୋଗ କରନ୍ତୁ, ସେ ପ୍ରକାରରେ ଆମେ ତଳକୁ ନଇଁବା।
ନିଶ୍ଚୟ ଭାରତ ତାର ସ୍ଥିତିକୁ ସାରା ବିଶ୍ୱରେ ଦେଖେଇ ପାରିଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇକି। ଧନ୍ୟବାଦ ଦେବୀ ବ୍ରିଗେଡିୟର ରାଓ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ଭାରତକୁ ଗୋଟେ ବଡ଼ କୂଟନୈତିକ ବିଜୟ ଘଟି ଯେତେବେଳେ ଭାରତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ହଉ ବା ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନା ହଉ, ଯୋଉ ହିସାବରେ ଭାରତ ତାର କାର୍ଯ୍ୟ ଆଗକୁ ବଢ଼େଇଛି କୂଟନୈତିକ କ୍ଷେତ୍ର, ନିଶ୍ଚୟ ଭାବରେ ସାରା ବିଶ୍ୱରେ ଗୋଟେ ଚିତ୍ର ସୃଷ୍ଟି କରିପାରିଛି ଭାରତ। ଏଭଳି ଏକ ଆଲୋଚନା ଏବଂ ସମୀକ୍ଷା ବୈଠକ ପରେ ନିଶ୍ଚୟ ଭାବରେ ଆଗାମୀ ସମୟରେ ଭାରତ ପାଇଁ ଏହା ଗୋଟେ ବଡ଼ ସହାୟକ ହେବ ଏବଂ କୂଟନୈତିକ ଯେଉଁ ବିଜୟ ଘଟିଛି, ଏହା ଅର୍ଥନୀତି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭାରତର ସ୍ଥିତିକୁ ଆହୁରି ମଜବୁତ କରିବା ନେଇ ଆଶା ସ୍ପଷ୍ଟ ହୋଇଛି। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।